Welcome to Sagar College of Science. ଛୁଆମାନେ, ଆମେ କ'ଣ କରିଥିଲେ? ଲାଷ୍ଟ କ୍ଲାସ୍ରେ ଭେକ୍ଟର ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର କଭର କରିବା, ଯେଉଁଟାକି ତୁମର CHSE council exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଆମର ଜାଣିଛେ, ଯେହେତୁ ଆମେ ଫାଷ୍ଟ ଷ୍ଟାର୍ଟିଂ କ୍ଲାସ୍ରେ ଆମେ କହିଥିଲେ ଆମର ପାଞ୍ଚଟା ୟୁନିଟ୍ ଅଛି। ପାଞ୍ଚଟା ୟୁନିଟ୍ରୁ ପ୍ରତି ୟୁନିଟ୍ରୁ 20 20 ମାର୍କ ଆସିନେ କେତେ ହେଉଛି? 5 into 20 equal 100 mark ହେଉଛି। ଏଇଥର ଯେଉଁ କରୋନା ଯୋଗୁରୁ ଆମର ଯେଉଁ 30% ସିଲାବସ୍ ରିଡ୍ୟୁସ୍ କରିଛି, ତେଣୁ ଆମର ସେକେଣ୍ଡ ୟୁନିଟ୍ର କ'ଣ ଆମର ପଡ଼ୁଥାଏ, କେବଳ ମୁଁ ଏଇଟାକୁ ଟିକେ ଡିସ୍କସନ୍ କରିଦେଉଛି, କାରଣ ଏଇଟା ଆମର ଜାଣିବା ଦରକାର। ଆମର ଯେଉଁ ଫାଷ୍ଟ ୟୁନିଟ୍ରେ ତ ଆମେ ଜାଣିଛେ କ'ଣ ଅଛି, ରିଲେସନ୍ ଫଙ୍କସନ୍ ଆଉ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍, ଆଉ କ'ଣ ଅଛି ରେ ଆମର LPP ଅଛି। ୟୁନିଟ୍ ୱାନ୍ ଆଉ ୟୁନିଟ୍ ଟୁଟାକୁ ଜଷ୍ଟ ମୁଁ ଟିକେ କହିଦେଉଛି। ୟୁନିଟ୍ ୱାନ୍ରେ ଫାଷ୍ଟ ଆମର କ'ଣ ଅଛି? Relation and function. Sir ଆମର ଏଇଟା କଣ୍ଟିନ୍ୟୁ ଏବେ କରୁଛନ୍ତି। ରିଲେସନ୍ ବୋଧେ ସରିଯାଇଛି, ଫଙ୍କସନ୍ ଚାଲିଛି। ଆଉ କ'ଣ ଅଛି ରେ? ନେକ୍ସଟ ଆମର କ'ଣ ଅଛି? ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍, ITF। ଆଉ କ'ଣ ଅଛି ରେ? LPP unit ୱାନ୍ରେ। କିନ୍ତୁ ୟୁନିଟ୍ ଟୁରେ ବର୍ତ୍ତମାନ ପାଇଁ ଆମର କ'ଣ ଥିଲା? ତୁମର ୟୁନିଟ୍ ଟୁରେ ଅଛି ଆମର ଫାଷ୍ଟ ମାଟ୍ରିକ୍ସ ବା ଏଇଟା ଗୋଟେ ଚାପ୍ଟରରେ ପଳାଉଛି। କ'ଣ ଅଛି ଏଇଟା? Matrix and determinant. Matrix and determinant, ଏଇଟା କ'ଣ କହୁଛନ୍ତି ରେ? ଆମେ ମ୍ୟାକ୍ସିମମ୍ ଟାଇମ୍ ମଧ୍ୟ କହନ୍ତି ଡିଟରମିନାଣ୍ଟ ଆଣ୍ଡ ମାଟ୍ରିକ୍ସ। କାହିଁକି ନା ତମ ପୂର୍ବରୁ ଯେତେବେଳେ ଥିଲା, ସେତେବେଳେ ଆଗେ ଡିଟରମିନାଣ୍ଟ ପଢ଼ା ହେଉଥିଲା, ତାପରେ ମାଟ୍ରିକ୍ସ ପଢ଼ା ହେଉଥିଲା। ଯେତେବେଳେ ନୂଆ ରିଭାଇଜ ସିଲାବସ୍ ଆଇଲା, ତାପରେ କ'ଣ ମାଟ୍ରିକ୍ସ, ତାପରେ ଡିଟରମିନାଣ୍ଟ। ଆଚ୍ଛା, ସେକେଣ୍ଡରେ ଆମର କ'ଣ ଅଛି? ମାଟ୍ରିକ୍ସ ଡିଟରମିନାଣ୍ଟ ପରେ ଆଉ କ'ଣ ଥିଲା ଆମର? ପ୍ରୋବାବିଲିଟି। ଆଚ୍ଛା, ଯେଉଁ ପ୍ରୋବାବିଲିଟି ବର୍ତ୍ତମାନ ପାଇଁ ଥିଲା, କ'ଣ ହେଉଛି ରେ ଦେଖ, ଏଇ ବର୍ଷ ଯେଉଁ 30% ସିଲାବସ୍ ରିଡ୍ୟୁସ୍ କରିଛି, ଏଇଥିରେ କ'ଣ ଅଛି? ଆମର ପ୍ରୋବାବିଲିଟି ସେକ୍ସନଟାକୁ ପୁରା କାଟି ଦେଇଛି। ଆମେ ଜାଣିଛେ ପାଞ୍ଚଟା ୟୁନିଟ୍ ଅଛି। ପାଞ୍ଚଟା ୟୁନିଟ୍ରୁ ସବୁ ୟୁନିଟ୍ରୁ କେତେ କେତେ ମାର୍କ ଆସିବ? 20 20 ମାର୍କ। ତେଣୁ ବର୍ତ୍ତମାନ ପାଇଁ ଏଥିରୁ 20 ମାର୍କସ୍ ଆସିବ, ଏଥିରୁ ବି 20 ମାର୍କସ୍ ଆସିବ। ଆଚ୍ଛା, ଏଥିରୁ ଯେଉଁ 20 ମାର୍କସ୍ ଆସିବ, ଏଥର କ'ଣ କରିଛି? ସିଲାବସ୍ରୁ ଆମର କ'ଣ କରିଛି? 30% ଯେଉଁ ରିଡ୍ୟୁସ୍ କରିଛି କରୋନା ଯୋଗୁରୁ, ପ୍ରୋବାବିଲିଟି ତୁମର ଆସିବ ନାହିଁ, ସିଲାବସ୍ରୁ ଉଠିଯାଇଛି। ତେଣୁ ବର୍ତ୍ତମାନ ପାଇଁ କ'ଣ ଆସିବରେ? ତେଣୁ ବର୍ତ୍ତମାନ ପାଇଁ ୟୁନିଟ୍ ଟୁର ଆମର କ'ଣ ଅଛି? ଆମେ ମାଟ୍ରିକ୍ସ ଆଉ ଡିଟରମିନାଣ୍ଟ ରହିଲା। ଏପର୍ଯ୍ୟନ୍ତ ମାନେ ଦିଆ ହେଇନାହିଁ କ'ଣରେ, କେଉଁଥିରେ କେତେ କ୍ୱେଶ୍ଚନ୍ ଆସିବ କି କ୍ୱେଶ୍ଚନ୍ ପାଟର୍ନ ସେମିତି ଦିଆ ହେଇନି। କିନ୍ତୁ ଷ୍ଟିଲ୍ ଦେନ୍ ଆମେ ଧରିକି ଚାଲିବା ଯେ କି ଡିଟରମିନାଣ୍ଟ ଆଉ ମାଟ୍ରିକ୍ସଟାକୁ ହୁଏତ ସେ ଗୋଟେ ୟୁନିଟ୍ କରିପାରେ, କାହିଁକିନା ଆଉ ସବୁ ସେଇ ଅନୁସାରେ ସେମାନେ କ'ଣରେ ଆମର ଭାଗ ଭାଗ କରିଛନ୍ତି, ସେଇ ଅନୁସାରେ ସେମାନେ ବି କ୍ୱେଶ୍ଚନ୍ ତିଆରି କରିବେ। ତେଣୁ ବର୍ତ୍ତମାନ ପାଇଁ ମାଟ୍ରିକ୍ସ ଆଉ ଡିଟରମିନାଣ୍ଟଟା ଏଇଥିରେ କ'ଣ ହେଉଛି ରେ? ଏଇ ବର୍ଷ ପାଇଁ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆମ ଏଇ 2020 ପାଇଁ ଡିଟରମିନାଣ୍ଟ ମାଟ୍ରିକ୍ସଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଥିରୁ ମାକ୍ସିମମ୍ ମାର୍କ ଆସିବାର ଚାନ୍ସେସ୍ ଅଛି। ଆଉ ଏଇ ସବଜେକ୍ଟଟା ବି ବହୁତ ଇଜି, ଆଉ କ'ଣରେ ମାର୍କ ଫେଚିଂ ବି। ଆଚ୍ଛା, ବର୍ତ୍ତମାନ ପାଇଁ ଦେଖିବା ଆମର ଲାଷ୍ଟ ଇୟର 2020 କ୍ୱେଶ୍ଚନ୍ ମୋ ପାଖରେ ଅଛି। ଆମର ଡିଟରମିନାଣ୍ଟ ମାଟ୍ରିକ୍ସରୁ କେତେ ମାର୍କର କ୍ୱେଶ୍ଚନ୍ ଆସିଥିଲା ଦେଖ। ତୁମକୁ ଟିକେ ହିଣ୍ଟ ଦେଉଛି, ବହୁତ ସୁବିଧା। ଦେଖିବ ଇଏ କ୍ୱେଶ୍ଚନ୍ଟା ଆମର ମାନେ ଡିଟରମିନାଣ୍ଟ ମାଟ୍ରିକ୍ସ ବହୁତ ସୁବିଧା, ସମସ୍ତେ ଆରାମସେ କରିପାରିବ। କିଛି ଯିଏ କ'ଣ ଖାଲି ମିଶାଣ ଫେଡ଼ାଣ ଜାଣିଥିବ, ସମସ୍ତେ କରିପାରିବ। ଦେଖ କେତେ ସୁବିଧା। ଆଚ୍ଛା, ଏଇଟା କ'ଣ ହେଉଛି ରେ? ଆମର ଡିଟରମିନାଣ୍ଟ ମାଟ୍ରିକ୍ସରୁ ଲାଷ୍ଟ ଇୟର କ'ଣରେ ଆମର ଏଠି ଯେଉଁ ଆମର CH, ଆଚ୍ଛା, ଯେଉଁ କ'ଣରେ ଆମର CHSE କେତେରେ ଆମର 2020 ଓଡ଼ିଶା ବୋର୍ଡ଼ର ଯେଉଁଟା ଆମର କ'ଣ କ'ଣ ବର୍ତ୍ତମାନ ପାଇଁ ପଡ଼ିଥିଲା, ଏଇଟା ଆମର ଦେଖ କହିଦେଉଛି। ଏକ ନମ୍ବରର ଦେଖିବ ତମେ, ଏଇଟା ଆମ ପାଖରେ ଗ୍ରୁପ୍ କେତେ ନମ୍ବର ସେଟ୍ ଅଛି କ'ଣରେ? ସେଟ୍ ଏ। ସେଟ୍ ଏର ଏକ ନମ୍ବର ସିଟା ପଡ଼ିଥିଲା, ୱାନ୍ ମାର୍କସ୍ କ୍ୱେଶ୍ଚନ୍। ମୁଁ ଖାଲି ଡିଟରମିନାଣ୍ଟ ମାଟ୍ରିକ୍ସ କି ନେଇ କହୁଛି। ହଁ, ୱାନ୍ ମାର୍କ କ୍ୱେଶ୍ଚନ୍ ଗୋଟେ ପଡ଼ିଥିଲା। ଆଉ କ'ଣରେ ତୁମର ଫୋର୍ ମାର୍କ କ୍ୱେଶ୍ଚନ୍ରୁ କେତେଟା ଆସିଥିଲା? ଏଟା ଗୋଟେ କ୍ୱେଶ୍ଚନ୍ ଆସିବା। ଆଚ୍ଛା, ଆଉ କେତେରେ ଫୋର୍ ମାର୍କସ୍, ଏଟା ହେଉଛି କେତେ? One mark. ୱାନ୍ ମାର୍କରୁ କେତେ ଆସିଥିଲା? One C. ତାହେଲେ ଏଠି କେତେ ହେଉଛି? One mark. ଆଉ କ'ଣ ଆସିଛି ଆମର ଫୋର୍ ମାର୍କର କେତେଟା ଆସିଛି ଦେଖିବା। ଫୋର୍ ମାର୍କର ଅଛି, ଦେଖ, ଆମର ଅଛି ଫୋର୍ ମାର୍କସର କ୍ୱେଶ୍ଚନ୍ ନମ୍ବର 3 ପଡ଼ିଥିଲା। ଏଟା ହେଉଛି କ୍ୱେଶ୍ଚନ୍ ନମ୍ବର 1। ଏଟା ହେଉଛି କ୍ୱେଶ୍ଚନ୍ ନମ୍ବର ଥ୍ରୀର କେତେରେ A B C, A B C determinant ମାଟ୍ରିକ୍ସରୁ ଆସିଛି।
ଏ ବି ଡିଟରମିନାଣ୍ଟ ମାଟ୍ରିକ୍ସ, ବିରୁ ଡିଟରମିନାଣ୍ଟ ମାଟ୍ରିକ୍ସ ଆଉ ସିରୁ ବି ଡିଟରମିନାଣ୍ଟ ମାଟ୍ରିକ୍ସ। ତାହେଲେ କେତେଟା କ୍ୱେଶ୍ଚନ୍? 1, 2, 3। ତାହେଲେ ତିନିଟା କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ କେତେ ହେଉଛି? 4 ମାର୍କସ୍। ତାହେଲେ କେତେ ହେଉଛି? 12 ମାର୍କସ୍। କେତେ ହେଲା ଏଇଟା ଆମର? 12 ମାର୍କସ୍ ହେଲା। ଆଉ କ'ଣ ହେଉଛି? ଲଙ୍ଗ କ୍ୱେଶ୍ଚନ୍ 7 ମାର୍କ। 7 ମାର୍କରୁ ବର୍ତ୍ତମାନ ପାଇଁ ଆମର କ'ଣ ଆସିଛି? କ୍ୱେଶ୍ଚନ୍ ନମ୍ବର କେତେ ଅଛି ଦେଖ। କ୍ୱେଶ୍ଚନ୍ ନମ୍ବର 7 ମାର୍କର ଆମର ଅଛି। କ୍ୱେଶ୍ଚନ୍ ନମ୍ବର ଆମର କ'ଣ ଥିଲା ରେ? 8। କ୍ୱେଶ୍ଚନ୍ ନମ୍ବର 8 ଥିଲା। କ୍ୱେଶ୍ଚନ୍ ନମ୍ବର 8ର ଏ ବି ସି ତିନିଟା ଥିଲା ତାର ଅପସନ୍ ହେଲା ଏ ବି ସି। ଏ ବି ସିରୁ ଆଚ୍ଛା, ଏଟା ବର୍ତ୍ତମାନ ପାଇଁ ଆମର କେଉଁଥିରୁ ଆସିଛି ଏଟା? ଏଇଟା ଏଟା ଅଛି ମାଟ୍ରିକ୍ସରୁ ଆସିଛି, ବିଟା ଡିଟରମିନାଣ୍ଟରୁ ଆସିଛି। ବିଟା କ'ଣ ଆସିଛି ଆମର? ଡିଟରମିନାଣ୍ଟରୁ। ବିଟା ଡିଟରମିନାଣ୍ଟରୁ। ଆଉ ସିଟା ତ ଆମର କ'ଣ ଆସିଛି? LPP। ଏଥର ତ LPP ନାହିଁ ଆମର। ତେଣୁ ମାଟ୍ରିକ୍ସ ଡିଟରମିନାଣ୍ଟରୁ ବର୍ତ୍ତମାନ ପାଇଁ ଆମକୁ କେତେ ଗୋଟିଏ କ୍ୱେଶ୍ଚନ୍ କରିବା ପାଇଁ ପଡ଼ୁଥିଲା। ତାହେଲେ ଗୋଟିଏ କ୍ୱେଶ୍ଚନ୍ ହେଲେ ତାହେଲେ କେତେଟା ଆସିଲେ ଦେଖ। ତାହେଲେ ଏଠି ବର୍ତ୍ତମାନ ପାଇଁ 1 ଇଣ୍ଟୁ ଧରେ 7 ନେଲେ ତାହେଲେ କେତେ ହେଉଛି ଆମର? 7। ତାହେଲେ ଟୋଟାଲ୍ ସେକ୍ସନରୁ ବର୍ତ୍ତମାନ ପାଇଁ ଏଇ ସେକ୍ସନଟାରେ ଆମର କେତେ ହେଉଛି ରେ? ଏଥିରୁ ତ ଆରାମସେ ଗୋଟେରୁ କ୍ୱେଶ୍ଚନ୍ କରିବା କଥା ଆମେ ଡିଟରମିନାଣ୍ଟ ମାଟ୍ରିକ୍ସରୁ କରିଦେଲେ। ଏଇଥିରୁ କେତେଟା ଆମର କରିବା କଥା? ଆମର କରିବା କଥାରେ ଆମର କେତେଟା କ୍ୱେଶ୍ଚନ୍ ଏଇଥିରୁ କରିବା କଥା? ଚାରିଟା କରିବା କଥା ନୁହେଁ କି? ନା କେତେଟା ଆମର କରିବା? ଓହ ସରି, ଏନି ତିନି, ଏନି ଥ୍ରୀ, ତାହେଲେ ତିନିଟା କରିବା କଥା। ତିନିଟାରୁ ଅଲରେଡ଼ି ତ ଡିଟରମିନାଣ୍ଟ ମାଟ୍ରିକ୍ସରୁ ଆମର କେତେଟା ଆସିଛି? ତିନିଟା ଆସିଛି। ତାହେଲେ ଚାରି ତିନି କେତେ ହେଉଛି? 12 ମାର୍କ। ତାହେଲେ ଦେଖ, ଆଉ ଗୋଟେ ହେଉଛି ସର୍ଟ କ୍ୱେଶ୍ଚନ୍, ତାହେଲେ ଟୋଟାଲ୍ କେତେ ହେଉଛି? 7 2 9 1 10, ତାହେଲେ 20 ମାର୍କ। ତାହେଲେ ଦେଖ, ବର୍ତ୍ତମାନ ପାଇଁ ଯଦି ଜଣେ ଏଇ ଡିଟରମିନାଣ୍ଟ ମାଟ୍ରିକ୍ସଟା ବି ଖାଲି ପଢ଼ିକି ଯାଇଥାନ୍ତା 2020ରେ, ଧର କ'ଣରେ ପ୍ରୋବାବିଲିଟି ସପୋଜ ସେ କଭର କରିନାହିଁ, ତଥାପି ସେ କ'ଣରେ ପୁରା ଫୁଲ୍ ଆନ୍ସର୍ ଦେଇଦେଇଥାନ୍ତା। କାରଣ ପୁରା ୟୁନିଟ୍ 2ରୁ 20 ମାର୍କ ଆସିବା କଥା। ଦେଖ, 20 ମାର୍କ ଆସିଛି ଆମର, ଆରାମସେ ଆମେ 20 ମାର୍କ କରିପାରିବା। ବୁଝିହେଲା? ତେଣୁ ଏଇ ମାଟ୍ରିକ୍ସ ଆଉ ଡିଟରମିନାଣ୍ଟ ଚାପ୍ଟରଟା ସ୍ପେସିଆଲି ଏଇ ବର୍ଷ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। କାରଣ ୟା ଏଗନେଷ୍ଟରେ ଆମର କିଏ ଆସୁଥିଲା? LPP ଆସୁଥିଲା। ଯେହେତୁ LPP ଆସୁନି, ତେଣୁ ବର୍ତ୍ତମାନ ପାଇଁ କ'ଣ କରିବାରେ ଆମେ ଏଇଟା ହେଉଛି ଆମର କ'ଣ ଏଇ ବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ମାଟ୍ରିକ୍ସ ଡିଟରମିନାଣ୍ଟଟା, ମାଟ୍ରିକ୍ସ ଆମର କେତେ ନମ୍ବର ଚାପ୍ଟର ହେଉଛି ଦେଖ, 1, 2, 3 ଇଏ ପଳେଇଲା। ମାଟ୍ରିକ୍ସଟା ହେଉଛି କେତେ ହେଉଛି ରେ? 4 ନମ୍ବର ଚାପ୍ଟର। ଆଉ ଡିଟରମିନାଣ୍ଟଟା ତୁମର କେତେ ହେଉଛି? 5 ନମ୍ବର ଚାପ୍ଟର। ଯେଉଁ ଏକ୍ସରସାଇଜ କରିବ, ବୁଝିଲା କି? ଇଏ ହେଉଛି 4 ନମ୍ବର, ଇଏ ହେଉଛି କେତେ? 5 ନମ୍ବର। ତେଣୁ ବର୍ତ୍ତମାନ ପାଇଁ ତୁମେ ଜାଣିଲ, କିଛି ଆଇଡ଼ିଆ ଆଇଲା ମାଟ୍ରିକ୍ସର ଇମ୍ପୋର୍ଟାନ୍ସଟା କେତେ। ଆମେ ବର୍ତ୍ତମାନ ପାଇଁ ଆଉ ବେଶୀ ଲେଟ୍ କରିବାନି। ଆମେ କ'ଣ କରିବା? ମାଟ୍ରିକ୍ସ ବିଷୟରେ ପଢ଼ିବା। କ'ଣ ମାଟ୍ରିକ୍ସ? ମାଟ୍ରିକ୍ସରେ ଜେନେରାଲି ଯିଏ କାଲକୁଲେସନ୍ ଶିଖିଥିବ ଆରାମସେ ସେ କରିଦେବ। ଭେକ୍ଟର ଠାରୁ ବି ଇଏ ଆହୁରି ଇଜି। ଦେଖ କ'ଣ ହେଉଛି ତାହେଲେ ଆମର ନୂଆ ଚାପ୍ଟର ଆଜି ମାଟ୍ରିକ୍ସ। କ'ଣ ମାଟ୍ରିକ୍ସ କହିଲେ ରେ? ସପୋଜ ତୁମକୁ ମୁଁ ଆଗେ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖ, ମୁଁ ତୁମକୁ କିଛି ଗୋଟେ ଇନଫର୍ମେସନ୍ ଲେଖୁଛି। କ'ଣ ଇନଫର୍ମେସନ୍ ଲେଖିନି? ଧର କ'ଣ ଏମିତି ଲେଖିଲେ ଆମେ, ଧର Radha has 10 books and 8 pens. ସେକେଣ୍ଡରେ କ'ଣ ଲେଖିନି ରେ? ଧର Sita has 6 books and 11 pens. ଆଉ କ'ଣ ରଖିନି? ଧର ଗୀତା ହାଜ୍ ଆଚ୍ଛା 9 books and 3 pens. ଆଉ ଗୋଟେ ସପୋଜ ଲେଖିଲେ Lipa has 15 books and 20 pens. ଏତିକି ସପୋଜ ଆମେ ଇନଫର୍ମେସନ୍ ଦିଆହେଇଛି। ଏଇ ଯେଉଁ ଇନଫର୍ମେସନ୍ଟା ଆମେ ଦିଆହେଇଛି, ଆମେ ସବୁଥିରେ ଲେଖୁଛେ Radha has 10 books 8 pens, Sita has 6 books 11 pens, Gita has 9 books 3 pens, ଆଉ Lipa has 15 books and 20 pens. ଏତିକି ଯେଉଁ ଆମେ ଲେଖିଛେ, ଆମେ କ'ଣ କଲେ ରେ? ବର୍ତ୍ତମାନ ପାଇଁ ଏଇ ଯେଉଁ ଜିନିଷଟାକୁ ମୁଁ ଗୋଟେ କ'ଣରେ ସପୋଜ ଗୋଟେ ଟେବୁଲରେ ସଜେଇକି ଲେଖିବି। ଆଚ୍ଛା, ଟେବୁଲରେ ଯଦି ଆମେ ସଜେଇକି ଲେଖିବା, ଦେଖ ମୁଁ ଏଇ ଜିନିଷଟାକୁ ଏମିତି ଲେଖିପାରିବି ନା ନାହିଁ? ଏପଟରେ ସପୋଜ ଲେଖିନି କ'ଣ? ବୁକ୍ସ। ଏପଟେ ଲେଖିଲେ କ'ଣ ହେଉଛି? ପେନ୍ସ।
ଆଚ୍ଛା, ବୁକ୍ସ ଜାଗାରେ ବର୍ତ୍ତମାନ ପାଇଁ ଆମେ ଲେଖିଲେ ଏଠି ରାଧା ଲେଖିଦେନି ସପୋଜ। ଆଚ୍ଛା, ରାଧାର କେତେଟା ବୁକ୍ ଅଛି? 10ଟା ବୁକ୍ ଅଛି। ରାଧାର କେତେଟା ବୁକ୍ ଅଛି ରେ? 10ଟା ବୁକ୍ ଅଛି। ପେନ୍ କେତେଟା ଅଛି? 8ଟା ପେନ୍। ମୁଁ କ'ଣ କରିଦେନି, ଏଟାକୁ ଏପଟେ ନେଇଗଲେ। ସପୋଜ ଆମେ କ'ଣ ନେଲେ? ଏଠି ନେନି ବୁକ୍ସ, ଏଠିକି ନେନି ପେନ୍, ଏଠି ଲେଖିନେ କ'ଣ ହେଉଛି? ରାଧା। କ'ଣ କହିଲେ ତାହେଲେ? ତାହେଲେ ରାଧାର ବର୍ତ୍ତମାନ ପାଇଁ ବୁକ୍ସ କେତେଟା ଅଛି? 10ଟା ଆମେ ଲେଖିଲେ। ପେନ୍ କେତେଟା ଅଛି? 8ଟା। ତାପରେ ରାଧା ପରେ କାହାର ନାଁ ଲେଖିଲେ ଆମେ? ସୀତା। ସୀତାର ବର୍ତ୍ତମାନ ପାଇଁ ବୁକ୍ କେତେଟା ଅଛି ରେ? କେତେଟା ବୁକ୍ ଅଛି? 6ଟା। ଆଉ କ'ଣ ଲେଖିଲେ? ପେନ୍ କେତେଟା ଅଛି? 11ଟା। ଆଉ କେତେ ରହିଲା ଆମେ? ଗୀତା। ଗୀତାର ବର୍ତ୍ତମାନ ପାଇଁ ଆମର କ'ଣ ଅଛି ରେ? ଗୀତାର ସେମିତି 9ଟା ବୁକ୍ ଅଛି। ଆଉ କ'ଣ ଅଛି ରେ? ପେନ୍ କେତେଟା ଅଛି? 3ଟା। ଆଉ କ'ଣ ଆମ ପାଖରେ ରହିଲା? ଲିପା। ଲିପାର ବର୍ତ୍ତମାନ ପାଇଁ କ'ଣ ଅଛି ଆମର? ବୁକ୍ କେତେଟା ଅଛି? 15ଟା। ଆଉ ପେନ୍ କେତେଟା ଅଛି? 20ଟା। ଏମିତି ଲେଖିପାରିବା ନା ନାହିଁ? ଆଚ୍ଛା, ବର୍ତ୍ତମାନ ପାଇଁ ମୁଁ ଏଇଟା କ'ଣ ପାଇଁ ଗୋଟେ ଡିଫରେଣ୍ଟ କଲର୍ ୟୁଜ୍ କରୁଛି? କାରଣ ଏଇଟା କ'ଣରେ ନ୍ୟୁମେରିକାଲ୍ସ ବା ନମ୍ବର୍ସ ଅଛି। ଏଇ ଦୁଇଟା କ'ଣ ଦେଉଛି ଆମକୁ? ଇନଫର୍ମେସନ୍ ଦେଉଛି କ'ଣ? ତାହେଲେ ଏଇଠୁ ମୁଁ ଡାଇରେକ୍ଟ ଜାଣିପାରିବି ରାଧାର ବୁକ୍ ଅଛି କେତେଟା? 10ଟା। ପେନ୍ ଅଛି 8ଟା। ଏତିକି ଜାଣିଲେ। ଯଦି ଏଇ ନମ୍ବରଟାକୁ ମୁଁ କ'ଣ କରୁଛି, ଏଇଠି କ'ଣରେ ଗୋଟେ ଟେବୁଲ୍ ଫର୍ମରେ ରଖୁଛି। ଯଦି ଏଇ ନମ୍ବରଟାକୁ ଆମେ କ'ଣ କଲେ, ସେମିତି ଆରେଞ୍ଜ କଲେ, କିନ୍ତୁ ବର୍ତ୍ତମାନ ପାଇଁ ତାକୁ କ'ଣରେ ଗୋଟେ ବ୍ରାକେଟ୍ ଦେଇକି କ୍ଲୋଜ୍ କରିଦେଲେ, ତାହେଲେ କ'ଣ ହେଇଯିବ ଏଟାକୁ? ତାହେଲେ ଏଇଟାକୁ ଦେଖ, ଏଇ ଜିନିଷଟାକୁ ଯଦି ଖାଲି କେବଳ ମୁଁ ନମ୍ବର ଯାକ ନେମି, ତାହେଲେ କ'ଣ ଆମ ହେଇପାରିବ? ଦେଖ, ଏଇଟାକୁ କ'ଣ କରିଦେଲେ? 10, 8, 6, 11, 9, 3, 15, 20। ଏଇଟାକୁ ବର୍ତ୍ତମାନ ପାଇଁ ଯଦି ବର୍ତ୍ତମାନ ପାଇଁ କ'ଣ କଲେ, ଆମେ ଗୋଟେ ବ୍ରାକେଟ୍ ଦେଇଦେଲେ, କ'ଣ କରିଦେନି, ଏଇଟା ଗୋଟେ ବ୍ରାକେଟ୍ ଦେଇଦେନି, ଖାଲି ଇନଫର୍ମେସନ୍ଟା ନେନି କି ନମ୍ବର ଯାକ ନେନି, ଏମିତି ଲେଖିପାଇନି। କିମ୍ବା ଅର୍ ଆମେ କେମିତି ଲେଖିପାଇଲେ? 10, 8, 6, 11, 9, 3, 15, 20, ଗୋଟେ ସ୍କୋୟାର ବ୍ରାକେଟ୍ ନେଇଗନି। କିମ୍ବା ଏଇ ବ୍ରାକେଟଟାକୁ ଆମେ କ'ଣ କହୁଛନ୍ତି? ଗୋଟେ ସେମିଲୁନାର ବ୍ରାକେଟ୍, ଅର୍ଦ୍ଧଚନ୍ଦ୍ର ବନ୍ଧନୀ। ଏଇଟା କ'ଣ କହୁଛନ୍ତି? ଯଦି ସ୍କୋୟାର ବ୍ରାକେଟ୍, ବର୍ଗ ବନ୍ଧନୀ। ହଁ, ତାହେଲେ ଏଇ ଯେଉଁ ବର୍ତ୍ତମାନ ପାଇଁ ଇନଫର୍ମେସନ୍ ନେଇକି ଯେଉଁ ଜିନିଷଟା ଆମେ ଆଇଲା, ତାକୁ ଆମେ କ'ଣ କହିଲେ? ଗୋଟେ ମାଟ୍ରିକ୍ସ। ତାକୁ କ'ଣ କହିଲେ ରେ? ମାଟ୍ରିକ୍ସ। ବୁଝିଲା? ଆଚ୍ଛା, ଏଇ ଜିନିଷଟାକୁ ବର୍ତ୍ତମାନ ପାଇଁ ପୁଣି ଆଉ କ'ଣ କରିପାରିବେ ଦେଖ। ଏଇ ଯେଉଁ ଡାଟାଟା ଦେଇଛି, ଏଇ ଡାଟାଟାକୁ, ଏଇଟା ହେଉଛି କ'ଣରେ? ଏଇଟାକୁ ମୁଁ କ'ଣ କରିଛି, ଆମେ ଗୋଟେ ପ୍ରକାରରେ ଲେଖିଲେ। ଏଇଟା କ'ଣ କରିଛି, ଧର କ'ଣ କରିନି, ଟାଇପ୍ 1 ଗୋଟେ ପ୍ରକାରରେ ମୁଁ ବର୍ତ୍ତମାନ ପାଇଁ ଲେଖୁଛି। ହଁ, ବର୍ତ୍ତମାନ ପାଇଁ ଟାଇପ୍ 2ରେ ସେମ୍ ଡାଟାଟାକୁ ମୁଁ କ'ଣ କରିମି, ଏମିତି ଲେଖିପାରିବି ନା ନାହିଁ ରେ? ଦେଖ, ଟାଇପ୍ 2ରେ ବର୍ତ୍ତମାନ ପାଇଁ କେମିତି ସେଇ ଡାଟାଟାକୁ ଆମେ କେମିତି ଲେଖିପାରିବା? ଏଇଠି ମୁଁ ବର୍ତ୍ତମାନ ପାଇଁ କ'ଣ କନି ରେ? ରାଧା। ଆଚ୍ଛା, ଏଇପଟରେ ବର୍ତ୍ତମାନ ପାଇଁ ଲେଖିଲେ ଆମେ କ'ଣ ହେଉଛି? ବୁକ୍ସ। ଏଇଠି ବର୍ତ୍ତମାନ ପାଇଁ କ'ଣ ଲେଖିଲେ? ପେନ୍ସ। ଏଠି କ'ଣ ଲେଖିଲେ? ରାଧା। ଏଠି ସୀତା, ଗୀତା, ଆଉ କ'ଣରେ? ଲିପା। ଆଚ୍ଛା, ରାଧାର ବର୍ତ୍ତମାନ ପାଇଁ ବୁକ୍ସ ଯଦି ଆମେ କ'ଣ ନେଲେ, ରାଧାର କେତେଟା ବୁକ୍ସ ଅଛି? 10ଟା। ତେଣୁ ଆମେ କ'ଣ କଲେ, ଯଦି ଏଇ ଜିନିଷଟାକୁ ବର୍ତ୍ତମାନ ପାଇଁ ନେଲେ କ'ଣରେ? 10। ଆଉ କ'ଣ ହେଉଛି? ସୀତା କ'ଣ ଅଛି ଦେଖ, ରାଧାର 10ଟା ବହି ଅଛି, ପେନ୍ କେତେଟା ଅଛି? 8ଟା। ତାହେଲେ ପେନ୍ କେତେଟା ଅଛି? 8ଟା। ସେମିତି ସୀତାର ବର୍ତ୍ତମାନ ପାଇଁ ବୁକ୍ କେତେଟା ଅଛି? 6ଟା। ପେନ୍ କେତେଟା ଅଛି? 11ଟା। ସେମିତି ଗୀତାର ବୁକ୍ସ କେତେଟା ଅଛି ରେ? 9ଟା। ପେନ୍ କେତେଟା ଅଛି? 3ଟା। ଲିପାର ବର୍ତ୍ତମାନ ପାଇଁ କେତେଟା ଅଛି? 15ଟା ବୁକ୍ ଅଛି। ଆଉ କ'ଣ ଅଛି? ପେନ୍ କେତେଟା ଅଛି ରେ? 3ଟା। ଏତିକି ଅଛି। ଏଇ ଯେଉଁ ବର୍ତ୍ତମାନ ପାଇଁ ଡାଟା, ଏଇ ଯେଉଁ ଟେବୁଲଟାକୁ ବର୍ତ୍ତମାନ ପାଇଁ କିଛି ଇନଫର୍ମେସନ୍ ଦେଉଛି ନା ନାହିଁ? କାହାର କେତେଟା ପେନ୍ ଅଛି? ଯଦି ଆମେ କ'ଣ କଲେ, ଆଚ୍ଛା, ଏଇଟା କେତେଟା ଅଛି? 20ଟା। ସରି, ଲିପାର କେତେଟା ଅଛି ରେ? 20ଟା। ଏଇ ଯେଉଁ ଇନଫର୍ମେସନ୍ଟାକୁ ବର୍ତ୍ତମାନ ପାଇଁ ଆମେ କ'ଣ କଲେ, ମୁଁ ଯଦି କେବଳ ନମ୍ବର ଯାକ ନେମି, ତାହେଲେ ଏଇ ଜିନିଷଟାକୁ ଏମିତି ଲେଖିପାରିବା ନା ନାହିଁ ରେ? 10, 6, 9, 15, 8, 11, 3, 20। ଏଇଟା ଗୋଟେ ବ୍ରାକେଟ୍ ନେନି। କିମ୍ବା ଏଇ ଜିନିଷଟାକୁ ବି ଏମିତି ଲେଖିପାରିମି, କିମ୍ବା ଏମିତି ଲେଖିବା ଯାହା, ଏଇ ଜିନିଷଟାକୁ ମଧ୍ୟ ଇକ୍ୱାଲ୍ ଟୁ ମୁଁ ଏପଟେ ଲେଖିଦେଉଛି କେତେ? 10, 6, 9, 15, 8, 11, 3 20। ସ୍କୋୟାର ବ୍ରାକେଟ୍ ଭିତରେ ବି ଲେଖିପାରିମି, ଲେଖିପାରିମି ନା ନାହିଁ? ଏଇ ବର୍ତ୍ତମାନ ପାଇଁ ଯେଉଁ ଡାଟାରାକୁ ବା ନମ୍ବରରାକୁ ଆମେ କ'ଣ କଲେ, ଏମିତି ଆରେଞ୍ଜ କଲେ, ତାକୁ ଯେଉଁ ନୂଆ ଜିନିଷଟା ଆଇଲା ତାକୁ ଆମେ କ'ଣ କହିଲେ? ମାଟ୍ରିକ୍ସ। ଯେଉଁ ନୂଆ ଜିନିଷଟା ଆଇଲା ତାକୁ କ'ଣ କହିଲେ? ମାଟ୍ରିକ୍ସ। ଆଚ୍ଛା, ଏଇ ଯେଉଁ ଆରେଞ୍ଜମେଣ୍ଟଟାକୁ ଆମେ କ'ଣ କହୁଛନ୍ତି ରେ? Rectangular matrix. କ'ଣ କହୁଛନ୍ତି? Rectangular matrix. କେମିତି ରେକ୍ଟାଙ୍ଗୁଲାର ହେଉଛି ଦେଖ। ଯଦି ୟାର ସବୁ ଆଉଟର ସାଇଡ଼ର ସବୁ ଏଲିମେଣ୍ଟଟାକୁ ଯୋଗ କରିବା, ଏମିତି ଯୋଗ କରିବା, ଏମିତି ଯୋଗ କରିବା, ଏମିତି ଯୋଗ କରିବା, ଏମିତି ଯୋଗ କରିବା, ତାହେଲେ ଏଇଟା ଗୋଟେ ରେକ୍ଟାଙ୍ଗଲ ଭଳିଆ ଆସୁନି? ସବୁରାକୁ ଯେଉଁରାକୁ ଜଏନ୍ କର, ଏଇଟାକୁ ଯାଇ ଯୋଗ କରିବା, ଇଏ ଗୋଟେ ରେକ୍ଟାଙ୍ଗୁଲାର ଆସୁନି? ଏଟା ଗୋଟେ ରେକ୍ଟାଙ୍ଗୁଲାର ଗୋଟେ ଆସୁଛି ନା ନାହିଁ? ହେଲା, ରେକ୍ଟାଙ୍ଗୁଲାର ଗୋଟେ ଆସୁଛି ନା ନାହିଁ? ତେଣୁ ବର୍ତ୍ତମାନ ପାଇଁ ଏଟା କ'ଣ ହେଉଛି ଦେଖ, ଯେତିକି ବର୍ତ୍ତମାନ ପାଇଁ ଅଛି ତାର ଯଦି ଆଉଟର ସାଇଡ଼୍ରାକୁ ଏଲିମେଣ୍ଟରାକୁ ଆମେ କ'ଣ କରିବା, ରେରେ ଯୋଗ କରିବା, ତାହେଲେ ସେ କ'ଣ ଆସିବ? ଗୋଟେ ରେକ୍ଟାଙ୍ଗୁଲାର ଭଳିଆ ଆସୁଛି। ସେଥିପାଇଁ କ'ଣ କହିଲେ? ଆକୁ ରେକ୍ଟାଙ୍ଗୁଲାର ଆରେଞ୍ଜମେଣ୍ଟ କହିଲେ। କ୍ଲିଅର? ଆଚ୍ଛା, ଆଉ ବର୍ତ୍ତମାନ ପାଇଁ କ'ଣ ହେଉଛି ଦେଖ। ଏଇଠି ଦେଖରେ, ମୁଁ ଗୋଟେ ଜିନିଷ ଧରୁଛି, ଆମେ ଏଇଟାକୁ, ଆଚ୍ଛା, ମୁଁ ଖାଲି ଆଚ୍ଛା, ଏଇ ଜିନିଷଟା ଆମର କିଛି ଆଉ ଦରକାର ନାହିଁ, ତେଣୁ ଏଇ ଜିନିଷଟାକୁ ମୁଁ ଲିଭେଇ ଦେଉଛି। ବର୍ତ୍ତମାନ ପାଇଁ ଏଇଠୁ ଦୁଇଟା ଇନଫର୍ମେସନ୍ ମୁଁ ନେଇକି ଆସୁଛି। ହଁ, ଏଇଟାକୁ ଯେଉଁଟାକୁ ହେନେ। ହଁ, ତେଣୁ ବର୍ତ୍ତମାନ ପାଇଁ ଆମେ କ'ଣ କହିଲେ ରେ, ଯେଉଁଟା ଲେଖିଲେ 10 8 6 11 9 3 15 20, ଏଟାରୁ ଏଇଟାକୁ ନେଇକି ଆଇନି କିମ୍ବା ଆଚ୍ଛା, ଏଇଟା ଏମିତି ଲେଖିବା ଯାହା, ଏମିତି ଲେଖିବା ସେଇଆ, ଦୁଇଟା ସାରା ସମାନ। କିମ୍ବା ଏଇଥିରୁ କେଉଁଟାରେ ଏଇଟାକୁ ନେଇକି ଆଇନି, କେତେ? 10 6 9 15 8 11 3 20। ଏଇ ଯେଉଁ ବର୍ତ୍ତମାନ ପାଇଁ ଦୁଇଟା କ'ଣ ରହିଲା ରେ ଆମର, ଏଇଟାକୁ ଏମିତି ଲେଖିପାରିମି ରେ, ନହେଲେ ଆଉ କ'ଣରେ ସ୍କୋୟାର ବ୍ରାକେଟ୍ ଦେଇକି ଲେଖିପାରିମି। ଏଇ ଯେଉଁ ଆରେଞ୍ଜମେଣ୍ଟଟାକୁ ନେଲେ ତାକୁ ଆମେ କ'ଣ କହୁଛନ୍ତି ରେ? କ'ଣ କହୁଛନ୍ତି? Rectangular arrangement. ଆଚ୍ଛା, ଏଇଟାକୁ କ'ଣ ମଧ୍ୟ କ'ଣ କହୁଛନ୍ତି? ଏଇ ଯେଉଁ ଆରେଞ୍ଜମେଣ୍ଟଟାକୁ କ'ଣ କହୁଛନ୍ତି? ମାଟ୍ରିକ୍ସ। ହଁ, ଏଇଟାକୁ କ'ଣ କହୁଛନ୍ତି ରେ? ମାଟ୍ରିକ୍ସ। କ'ଣ ମାଟ୍ରିକ୍ସର ଯଦି ଡେଫିନେସନ୍ ଆମେ ନେବା, ତ ମୁଁ ଲେଖିଦେମି ସବୁ ଡେଫିନେସନ୍ କରିକି ସିରିଏଲି, ତୁମେ ଏକାଥରେ ଏଇଠୁ ନୋଟ୍ ବନେଇଦେବ। ତେଣୁ ବ୍ୟସ୍ତ ହୁଅନି, ଆଗେ ଜିନିଷଟାକୁ ଟିକେ ବୁଝ। ତେଣୁ ନମ୍ବରରାକୁ କ'ଣ କରିଛି ଏଠି, ମୁଁ ନମ୍ବରରାକୁ ବର୍ତ୍ତମାନ ପାଇଁ କ'ଣ କରିଛି ରେ? ଆରେଞ୍ଜ କରିଛି। ଆଚ୍ଛା, ଏଠି ଦେଖ, କିଛି ଧାଡ଼ି ଅନୁସାରେ ହେଇଛି, କିନ୍ତୁ ଏଠି କିଛି ସ୍ତମ୍ଭ ଅନୁସାରେ ହେଇଛି, ଗୋଟେ ପିଲାର ଅନୁସାରେ ହେଇଛି ନା ନାହିଁ? ଏଠି କେତେଟା ଧାଡ଼ି ଅଛି? 1, 2, 3, 4। ଏଠି କେତେଟା ପିଲାର ଅଛି? 1, 2ଟା ପିଲାର। ଏଠି କେତେଟା ଧାଡ଼ି ଅଛି? 2ଟା ଧାଡ଼ି ଅଛି। କେତେଟା ପିଲାର ଅଛି? 1, 2, 3, 4, ଚାରିଟା ପିଲାର ଅଛି। ଯେଉଁ ବର୍ତ୍ତମାନ ପାଇଁ ଆମେ କ'ଣ କଲେ ରେ, ଏଇ ଯେଉଁଟାକୁ ନେଲେ 1, 2, 3, 4, ଏଇ ଯେଉଁ ଧାଡ଼ିଟାକୁ ଆମେ ମ୍ୟାଥମେଟିକ୍ସରେ କ'ଣ କହୁଛନ୍ତି? ରୋ। ଏଇଟା କ'ଣ କହୁଛନ୍ତି? ରୋ। ଏଇ ଯେଉଁ ସ୍ତମ୍ଭରାକୁ ଆମେ କ'ଣ କହୁଛନ୍ତି ମ୍ୟାଥମେଟିକ୍ସରେ? କ'ଣ କହୁଛନ୍ତି ରେ? କଲମ। ଏଇଟା କ'ଣ କହୁଛନ୍ତି? କଲମ। ତାହେଲେ ଏଇଠି ସେମିତି କେତେଟା ରୋ ଅଛି? 1, 2, 2ଟା ରୋ। କେତେଟା କଲମ ଅଛି ରେ? 1, 2, 3, 4, ଚାରିଟା କଲମ ଅଛି। ବୁଝିହେଲା? ଆଚ୍ଛା, ରୋର ବର୍ତ୍ତମାନ ପାଇଁ ଯଦି ଆମେ ରୋର ଡେଫିନେସନ୍ ଆମେ ଲେଖିବା, ରୋ ମାନେ କ'ଣ ରେ? ମ୍ୟାଟ୍ରିକ୍ସର ରୋ ମାନେ the arrangement of numbers in horizontal lines. Horizontal line ମାନେ କ'ଣ ରେ? ହରାଇଜଣ୍ଟାଲ ମାନେ ତୁମେ ଜାଣିଛ, ଯଦି ଗୋଟେ ଲାଇନ୍ ନେମି ପାରାଲାଲ ଟୁ ଗ୍ରାଉଣ୍ଡ, ଭୂଇଁ ସହିତ ଯେଉଁ ଲାଇନ୍ଟା ପାରାଲାଲ, ତାକୁ ଆମେ କ'ଣ କହିଲେ? ରୋ। କଲମ ମାନେ କ'ଣ ହେଉଛି? ଭୂଇଁ ସହିତ ବା ଗ୍ରାଉଣ୍ଡ ସହିତ ଯିଏ ପରପେଣ୍ଡିକୁଲାର ହେବ, ତାକୁ ଆମେ କ'ଣ କହିଲେ? କଲମ। ତେଣୁ ବର୍ତ୍ତମାନ ପାଇଁ ଯଦି ଆମେ କ'ଣ କହିଲେ ରେ, ଏଇଟା କ'ଣ କହିଲେ? ଭର୍ଟିକାଲ ଲାଇନ୍। ଏଟା କ'ଣ କହୁଛନ୍ତି? Vertical line. ଏଟା କ'ଣ କହୁଛନ୍ତି? ଗ୍ରାଉଣ୍ଡ ସହିତ ପାରାଲାଲ ହେନେ ହରାଇଜଣ୍ଟାଲ, ଗ୍ରାଉଣ୍ଡ ସହିତ ପରପେଣ୍ଡିକୁଲାର ହେନେ ତାକୁ ଆମେ କ'ଣ କହିଲେ? ଭର୍ଟିକାଲ। ତେଣୁ ବର୍ତ୍ତମାନ ପାଇଁ ଯେଉଁରାକ ବର୍ତ୍ତମାନ ପାଇଁ ଦେଖ, ଏଇଠି କ'ଣ କଲେ ରେ, ଏଇଟାକୁ ବର୍ତ୍ତମାନ ପାଇଁ ତାହେଲେ ଇଏ ଗ୍ରାଉଣ୍ଡ ସହିତ ପାରାଲାଲ, ଇଏ ଗୋଟେ ଲାଇନ୍, ଇଏ ଗୋଟେ ଲାଇନ୍ ପାରାଲାଲ, ଇଏ ବି ଗୋଟେ ଲାଇନ୍ ପାରାଲାଲ, ଇଏ ବି ଗୋଟେ ଲାଇନ୍ ପାରାଲାଲ। ପାରାଲାଲ ନା ନୁହେଁ? ଯେହେତୁ ପାରାଲାଲ ହେଉଛନ୍ତି, ତାହେଲେ ଆକୁ ଆମେ କ'ଣ କହୁଛନ୍ତି? ରୋ। ଏଇଟା ଯେହେତୁ ଫାଷ୍ଟ ଆଡ଼ୁ ଆମେ କାଉଣ୍ଟ କରୁଛନ୍ତି, ଏଟାକୁ କ'ଣ କହନ୍ତି? ରୋ ୱାନ୍। ଏଟାକୁ କ'ଣ କହନ୍ତି ରେ? ରୋ ଟୁ। ଏଇଟା କ'ଣ କହୁଛନ୍ତି? ରୋ ଥ୍ରୀ। ଏଇଟା କ'ଣ କହୁଛନ୍ତି? ରୋ ଫୋର୍। ଏଇଟା କ'ଣ କହୁଛନ୍ତି? ରୋ ଫୋର୍। ସେମିତି କ'ଣ କହୁଛନ୍ତି ରେ, ଏଇଟାକୁ ଯଦି ଆମେ କଲମ ନେଲେ, ଭର୍ଟିକାଲି ନେବା ଗ୍ରାଉଣ୍ଡ ସହିତ କ'ଣ ରେ? ପରପେଣ୍ଡିକୁଲାର। ତାହେଲେ ଆରେଞ୍ଜମେଣ୍ଟ ଅଫ୍ ନମ୍ବର୍ସ କ'ଣ ରେ, perpendicular or vertical to the grounds or arrangement of the numbers in a vertical line are called columns. ତାହେଲେ ଏଇଟାକୁ ଆମେ କ'ଣ କହୁଛନ୍ତି? କଲମ ୱାନ୍। ଏଇଟାକୁ ଆମେ କ'ଣ କହୁଛନ୍ତି? କଲମ ଟୁ।
ସେମିତି ଏଇଟାକୁ ବର୍ତ୍ତମାନ ପାଇଁ ଆମେ କ'ଣ କହୁଛନ୍ତି ରେ? ଏଇଥିରେ ଏଠି ବର୍ତ୍ତମାନ ପାଇଁ ହରାଇଜଣ୍ଟାଲରେ କ'ଣରେ? ହରାଇଜଣ୍ଟାଲରେ ବର୍ତ୍ତମାନ ପାଇଁ ଲାଇନଟା, ଏଇଟା ହରାଇଜଣ୍ଟାଲ ଲାଇନ୍, ତାକୁ ଆମେ କ'ଣ କହୁଛନ୍ତି? ରୋ ୱାନ୍। ଏଇଟା କ'ଣ କହୁଛନ୍ତି ଆମେ? ରୋ ଟୁ। ଆଚ୍ଛା, ଏଠି ଏଇଟାକୁ ବର୍ତ୍ତମାନ ପାଇଁ କ'ଣ କହୁଛନ୍ତି ରେ? କଲମ ୱାନ୍। ଏଇଟା କେତେ ହେଇଯିବ? କଲମ ଟୁ। ଇଏ କେତେ ହେଇଯିବ? କଲମ ଥ୍ରୀ। ଇଏ କେତେ ହେଇଯିବ? କଲମ ଫୋର୍। ଇଏ କେତେ ହେଇଯିବ? କଲମ ଫୋର୍। ଜାଣିପାରିଲ? ତେଣୁ ବର୍ତ୍ତମାନ ପାଇଁ ତାହେଲେ ମ୍ୟାଟ୍ରିକ୍ସଟା କ'ଣ ହେଉଛି ଡେଫିନେସନ୍? ଏବେ ତୁମେ ନିଜେ କୁହ, କ'ଣ ହେଲା ମ୍ୟାଟ୍ରିକ୍ସର ଡେଫିନେସନ୍? ତାହେଲେ ଆମେ କ'ଣ କରୁଛେ? କିଛି ନମ୍ବରକୁ ଆରେଞ୍ଜମେଣ୍ଟ କରୁଛେ କିମ୍ବା ଆଉ କିଛି ଫଙ୍କସନ୍କୁ ବି ଆମେ ଏଇଭଳିଆ ଆରେଞ୍ଜମେଣ୍ଟ କରିପାରିବା। ସପୋଜ୍ ଫର୍ ଏକ୍ଜାମ୍ପଲ୍ ତୁମର ଗୋଟେ ନେନି sine x e to the power x, ସେଟା ଟ୍ରିଗୋନୋମେଟ୍ରି ଫଙ୍କସନ୍, ଏକ୍ସପୋନେନ୍ସିଆଲ ଫଙ୍କସନ୍। ଏଠି ବର୍ତ୍ତମାନ ପାଇଁ କେତେ ନେନି? L N X. ଏଠି କ'ଣ କରିନି? Suppose cos inverse x, suppose ଏମିତି ବର୍ତ୍ତମାନ ପାଇଁ ନେନି। ଇଏ ବର୍ତ୍ତମାନ ପାଇଁ କ'ଣ ରେ? ଫଙ୍କସନ୍ଟାକୁ ଆମେ ଆରେଞ୍ଜ କଲେ, ଫଙ୍କସନ୍ଟାକୁ ଆମେ ଆରେଞ୍ଜ କଲେ। ତାହେଲେ ମାଟ୍ରିକ୍ସର ଯଦି ଆମେ ଡେଫିନେସନ୍ ନେବା, ତାହେଲେ କ'ଣ ହେବ ମାଟ୍ରିକ୍ସର definition? A matrix is the rectangular arrangement of numbers or functions. Numbers ଭିତରେ ବି ଆମେ କମ୍ପ୍ଲେକ୍ସ ନମ୍ବର ବି ନେଇପାରିବା, ହେଲା? ତାହେଲେ କ'ଣ ହେଉଛି? A matrix is the rectangular arrangement of କ'ଣରେ? Numbers or functions in some rows or columns or in some horizontal lines or vertical lines. ଏଇଟା ହେଉଛି ମ୍ୟାଟ୍ରିକ୍ସର ଡେଫିନେସନ୍। ଏକାଥରେ ବର୍ତ୍ତମାନ ପାଇଁ ମୁଁ ତୁମକୁ ଆଉ ଦୁଇ ତିନିଟା କେସ୍ କହିଦେଉଛି, ତାହେଲେ ଆମକୁ ଡିସ୍କସନ୍ କଲାବେଳକୁ ଇଜି ହେବ। ତାହେଲେ ୟାର ବର୍ତ୍ତମାନ ପାଇଁ ଟୋଟାଲ୍ ନମ୍ବର ଅଫ୍ ରୋ କେତେଟା ଅଛି? ଏକ, ଦୁଇ, ତିନି, ଚାରି। କେତେଟା ରୋ ଅଛି ରେ? ଚାରିଟା। ରୋ ୟାର କେତେଟା ଅଛି? ଟୋଟାଲ୍ ନମ୍ବର ଅଫ୍ ରୋ କେତେଟା ଅଛି? ଚାରିଟା। କଲମ କେତେଟା ଅଛି? କଲମ କେତେଟା ଅଛି? କଲମ କେତେଟା ଅଛି ରେ? ଏକ, ଦୁଇ। କଲମ କେତେଟା ଅଛି? ଦୁଇଟା। ଏଇ ମାଟ୍ରିକ୍ସର ଯଦି ଆମେ ନେଲେ କେତେଟା ରୋ ଅଛି କୁହ? ଏକ, ଦୁଇ। ତାହେଲେ ରୋ ଆମର କେତେଟା ଅଛି? ଦୁଇଟା। କଲମ କେତେଟା ଅଛି? ଏକ, ଦୁଇ, ତିନି, ଚାରିଟା। କେତେଟା କଲମ ଅଛି ରେ? ଚାରିଟା କଲମ ଅଛି। ଆଚ୍ଛା, ବର୍ତ୍ତମାନ ପାଇଁ ମୋତେ କୁହ, ଗୋଟେ ଜିନିଷ ଆମେ ଆଗକୁ ଗଲେ ପଢ଼ିବା, order of the matrix. Order of the matrix, order of the matrix ମାନେ କ'ଣରେ? ଏମ୍ ବାଇ ଏନ୍ରେ ଡିନୋଟ୍ କରନ୍ତି, ଏମ୍ ବାଇ ଏନ୍ରେ ଡିନୋଟ୍ କରନ୍ତି। ଏମ୍ ବାଇ ଏନ୍ ମାନେ କ'ଣ ହେଉଛି? ନମ୍ବର ଅଫ୍ ରୋଜ୍। ଏନ୍ଟା ହେଉଛି କ'ଣ? Number of columns. ତେଣୁ ଯଦି ୟାର ଏଇ ମ୍ୟାଟ୍ରିକ୍ସର ଆମେ ଅର୍ଡ଼ର ବାହାର କରିବା, ତାର ଅର୍ଡ଼ର କେତେ ହେବ? 4/2। ଏଟାକୁ କ୍ରସ୍ ଚିହ୍ନ ଦିଅନ୍ତି, କିନ୍ତୁ ପଢ଼ନ୍ତି କ'ଣରେ? Read as m by n. ସେମିତି ୟାର ଅର୍ଡ଼ର ଯଦି ବାହାର କରିବା, କେତେଟା ରୋ ଅଛି? ଦୁଇଟା। କେତେଟା କଲମ ଅଛି? ଚାରିଟା। ତାହେଲେ ଆକୁ ଲେଖିଲେ କେତେ? 2/4। ଏଇଟା କ୍ରସ୍ ସିମ୍ବଲ ଦିଅନ୍ତି, ବଟ୍ ରିଡ୍ ଆଜ୍ କ'ଣରେ? 2/4। ବୁଝିହେଲା? ତାପରେ ହେଉଛି ନମ୍ବର ଅଫ୍ ଏଲିମେଣ୍ଟସ୍। ଏଇଥିରେ କେତେଟା ଏଲିମେଣ୍ଟ ଅଛି ଦେଖ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ଆଠଟା। ଯଦି ମୁଁ ଏଠି ଚାରି ଦୁଇକୁ ମଲ୍ଟିପ୍ଲାଏ କରିମି, ତାହେଲେ ଏଇଠି ହେବ ନା ନାହିଁ? ଯଦି ଅର୍ଡ଼ର ଥିବ ଏମ୍ ଏନ୍, ତାହେଲେ ୟାର ନମ୍ବର ଅଫ୍ ଏଲିମେଣ୍ଟସ୍ କେତେ ହେବେ ରେ? M n. Number of elements କେତେ ହେବେ? M n. ଏଠି ସେମିତି ବର୍ତ୍ତମାନ ପାଇଁ ଦେଖ, କେତେଟା ବର୍ତ୍ତମାନ ପାଇଁ କ'ଣ ଅଛି ରେ? କେତେଟା ବର୍ତ୍ତମାନ ପାଇଁ ରୋ ଅଛି? ଦୁଇଟା ରୋ ଅଛି। କେତେଟା କଲମ ଅଛି? ଚାରିଟା କଲମ ଅଛି। କେତେଟା ଏଲିମେଣ୍ଟ ଅଛନ୍ତି? ତାହେଲେ 2 ଇଣ୍ଟୁ 4 ମଲ୍ଟିପ୍ଲାଏ କରିବା। 2 into 4 equal to କେତେଟା ହେଉଛି? ଏଇଟଟା ଏଲିମେଣ୍ଟ ରହିବେ। ତାହେଲେ 1, 2, 3, 4, 5, 6, 7, 8, 7, 8। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣରେ? ଏଇ ମ୍ୟାଟ୍ରିକ୍ସ କି ସାଧାରଣତଃ ଆମେ କେମିତି ଡିନୋଟ୍ କରୁଛନ୍ତି? By capital letters, by capital English alphabets. English alphabets. ମନେକର ଏଇ ମ୍ୟାଟ୍ରିକ୍ସଟା ପାଇଁ ନେନି ଧର ସପୋଜ ଏ ଇକ୍ୱାଲ୍ ଟୁ ଏତିକି। ଏଇଟାକୁ ବର୍ତ୍ତମାନ ପାଇଁ ଏଇ ମ୍ୟାଟ୍ରିକ୍ସଟାକୁ କେତେ ନେଉଛନ୍ତି ରେ? ସପୋଜ ବି ଇକ୍ୱାଲ୍ ଟୁ ଏତିକି। ଇଏ ଗୋଟେ ମ୍ୟାଟ୍ରିକ୍ସ, ଇଏ ଗୋଟେ ମ୍ୟାଟ୍ରିକ୍ସ। ତେଣୁ ଜାଣିପାରିଲ କେମିତି ରିପ୍ରେଜେଣ୍ଟ କରୁଛନ୍ତି ଆମେ ମ୍ୟାଟ୍ରିକ୍ସକୁ? By using the letters capital A and capital B, C, ଏମିତି ଇଂଲିଶ କ୍ୟାପିଟାଲ ଇଂଲିଶ ଆଲଫାବେଟ୍ସ। ବୁଝିହେଲା? ମୁଁ ଭାବୁଛି ବର୍ତ୍ତମାନ ପାଇଁ କ'ଣରେ ତମମାନେ ୟା ବିଷୟରେ ବେସିକ୍, ୟା ବିଷୟରେ ଆମର ମ୍ୟାଟ୍ରିକ୍ସ ବିଷୟରେ କ୍ଲିୟର ହେଇଥିବ। ଯାହା ପଢ଼ିଲେ ବର୍ତ୍ତମାନ ପାଇଁ କ'ଣ କରିବା? ତାକୁ ଆମେ ଲେଖିବା ଆଉ ନୋଟ୍ ବନେଇବା। କ୍ଲିୟର? ତେଣୁ ଫାଷ୍ଟ ଡେଫିନେସନ୍ ଅଫ୍ ମ୍ୟାଟ୍ରିକ୍ସରେ ଆମେ କ'ଣ କହିଲେ ରେ? ମ୍ୟାଟ୍ରିକ୍ସର ଡେଫିନେସନ୍ ତାହେଲେ matrix is the rectangular arrangement of numbers or functions in some rows or columns, in some rows or columns. ତେଣୁ ବର୍ତ୍ତମାନ ପାଇଁ କ'ଣ କରିବା? ୟା ବିଷୟରେ ଆମେ କ'ଣ କରିବା? ନୋଟ୍ସ ବର୍ତ୍ତମାନ ପାଇଁ ବନେଇବା। ୟା ବିଷୟରେ କ'ଣରେ ଯାହା ଯାହା ପଢ଼ିଲେ ଆମେ ସବୁ ତାକୁ ଲେଖିବା। ଫାଷ୍ଟ ତାହେଲେ ଲେଖ, Definition of matrix. ଯେତିକି ଜିନିଷ ବି କହିଛି ମୁଁ ସବୁ ଲେଖିବା, ଦେଖିବା, ସବୁ ଜିନିଷ ବିଷୟରେ ଧୀରେ ଧୀରେ ଆରାମସେ ସୁସ୍ଥରେ ପଢ଼ି ପଢ଼ି ଯିବା, ସବୁ ଜିନିଷ ବୁଝି ବୁଝି ଯିବା। ଯାହା ଡାଉଟ୍ ହେନେ କମେଣ୍ଟ ବକ୍ସ ତ ତୁମ ପାଇଁ ସଦାବେଳେ ଖୋଲା, ପଚାରି ପାରିବ। ଆଉ ତୁମର ଇଏ ଯେହେତୁ ତୁମର ସିଲାବସ୍ ଅନୁସାରେ ଆମେ ଭେକ୍ଟର କଭର କରୁଛେ, ଭେକ୍ଟରରେ ବି ତୁମର କ'ଣ ଗୋଟେ ପରୀକ୍ଷା ହେବ, ତୁମ ଗ୍ରୁପ୍ରେ ଛଡ଼ାଯିବ ଟାଇମିଂ ଆଉ କେମିତି କ'ଣ ଅବଜେକ୍ଟିଭ୍ ହେବ କି ଆମର କାଉନସିଲ୍ ପାଟର୍ନ ହେବ, ସବୁ ଛଡ଼ାଯିବ। ତେଣୁ ସେଇ ଅନୁସାରେ ପ୍ରିପାରେସନ୍ ହେଉଥାଅ। ମେ ବି ପ୍ରୋବାବଲି ତୁମର 20 ତାରିଖ, ଆଜି ହେଲା କେତେ, 12 ଅକ୍ଟୋବର 2020, ପ୍ରାୟ ଆମର 20 ଅକ୍ଟୋବର ବେଳକୁ ଆମେ ପରୀକ୍ଷା କରିବା। ତେଣୁ ତା ପାଇଁ ପ୍ରିପାରେସନ୍ ହୁଅ। ତେଣୁ ବର୍ତ୍ତମାନ ପାଇଁ ଆମେ କ'ଣ ଲେଖିଲେ ରେ? Definition of matrix. କ'ଣ ମାଟ୍ରିକ୍ସର ଡେଫିନେସନ୍ କ'ଣ ରେ? ତାହେଲେ a matrix is a rectangular arrangement of a matrix is a rectangular arrangement of numbers or functions in some rows or columns and enclosed by a bracket. କ'ଣ କ'ଣ ବ୍ରାକେଟ୍ ଆମେ ନେଉଛନ୍ତି? ଧର semilunar bracket or a square bracket ବା ଏନକ୍ଲୋଜ୍ଡ ବାଇ କ'ଣ ଲେଖିଲେ, ଏମିତି ଡାଇରେକ୍ଟ ଲେଖିଦେଉଛି, by a square bracket or କ'ଣ ନେଲେ ଆମେ, ଅର୍ ସେମିଲୁନାର ବ୍ରାକେଟ୍। ଏକ୍ଜାମ୍ପଲ୍ସ କିଛି ଆମେ ନେବା। ଆଚ୍ଛା, ଆଉ ଗୋଟେ ପଏଣ୍ଟ ଏଠି ଲେଖିଦେଉଛି। ଆଚ୍ଛା ହଉ, ସେଇଠି ଆଗେ ୟାର ଏକ୍ଜାମ୍ପଲ୍ସ ନେଇଯାଅ। କେମିତିରେ ଦେଖ, ମାଟ୍ରିକ୍ସକୁ ଆମେ ଲେଖିଲେ 2 -1 3 4, ଇଏ ଗୋଟେ ମାଟ୍ରିକ୍ସ ହେଇପାରିବ, କିମ୍ବା 1 2 3 4 5 6 7 8 9 10 11 12। ନମ୍ବରରେ କ'ଣ କହିନି ରେ, ତୁମର ରିଏଲ୍ ନମ୍ବର ବି ହେଇପାରିବ, କମ୍ପ୍ଲେକ୍ସ ନମ୍ବର ବି ହେଇପାରିବ। ଏମିତି ବି ଲେଖିପାରିବା, I 5 plus 2 I 7 minus 6 I, ଇଏ ବି ଗୋଟେ ମାଟ୍ରିକ୍ସ। 2 3 1 9 6, ଇଏ ଗୋଟେ ମାଟ୍ରିକ୍ସ ହେଇପାରିବ ନା ନାହିଁ? ହେଇପାରିବ। ୟାର ଗୋଟେ ରୋ ଅଛି, କେତେଟା କଲମ ଅଛି? 1 2 3 4 5। ଏମିତି ବି ଲେଖିପାରିମି, 2 3 4 7 9 6, ଏଇ ବ୍ରାକେଟ୍ ଦେଇକି ବି ୟୁଜ୍ କରିପାରିମି। କିମ୍ବା ଆଉ କେମିତି ନେଇପାରିବେ ରେ? Sin x, sin x x square plus 5 e to the power x, ଆଉ କ'ଣ ଲେଖିପାରିବାରେ 2 to the power x, ଏମିତି ବି ବର୍ତ୍ତମାନ ଆମେ ମାଟ୍ରିକ୍ସ ବି ନେଇପାରିବା। ହେବ ଏମିତି ବର୍ତ୍ତମାନ ପାଇଁ ମାଟ୍ରିକ୍ସ କି ନେଇପାରିବା। ନେକ୍ସଟ ପଏଣ୍ଟରେ କ'ଣ କଲେ ରେ? Generally matrix are denoted by the capital English alphabets. Next, ତେଣୁ ଡେଫିନେସନ୍ ସରିଲା। ୟା ପରେ ଆମେ କ'ଣ କରିବା, ତା ପ୍ରପର୍ଟି, ତା ମାଟ୍ରିକ୍ସ ବିଷୟରେ ଯାହା ଯାହା ପଢ଼ିଲେ ତା ବିଷୟରେ ଟିକେ ଲେଖିବା। ନେକ୍ସଟ ପଏଣ୍ଟ କ'ଣ ଦେନି ରେ? Generally, next, Generally matrices are denoted by capital English alphabets. That is କ'ଣ ନେଉଛନ୍ତି? A B C ଏମିତି। ଫର୍ ଏକ୍ଜାମ୍ପଲ୍, ମନେକର ଆମେ କ'ଣ ନେଲେ? ଏ ଗୋଟେ ମାଟ୍ରିକ୍ସ ନେଲେ 2 3 4 5। ବି ଗୋଟେ ମାଟ୍ରିକ୍ସ ନେନି 6 7 8 9 10 11 4 -9 2। ଇଏ ବି ଗୋଟେ ମାଟ୍ରିକ୍ସ ହେଇପାରିବ। ଇଂଲିଶ ଆଲଫାବେଟ୍ରେ ଆମେ କ'ଣ କରନ୍ତି? ତାକୁ ରିପ୍ରେଜେଣ୍ଟ କରନ୍ତି। ତାପରେ ଆମେ ଦେଖିବା କ'ଣ ପଢ଼ିଲେ ରେ? ରୋ। ରୋ କ'ଣ? ରୋ କ'ଣ ରେ? ଆଚ୍ଛା, ୟା ପରେ ରୋ ଲେଖିଦେଇଥିନେ। ହଉ, ଠିକ୍ ଅଛି। ୟା ପୂର୍ବରୁ ରୋ ଲେଖିଦେଇଥିନେ ହେଇଥାନ୍ତା। ଯଦି ଲେଖିଦେଲେଣି, ଆମେ ଲେଖିଦେବା। ଆଉ ରୋ କ'ଣ? କାହିଁକି ନା ରୋ ଆମ ଡେଫିନେସନ୍ ଆସିଛି ତ, ତାପରେ ରୋ ଲେଖିଦେଇଥିନେ ହେଇଥାନ୍ତା। What is ରୋ ଲେଖିଦେଲେଣି ଯଦି ଥାଉ। ଆମେ କ'ଣ କଲେ ଏଠି ଲେଖିବା। ତାପରେ କ'ଣ କଲେ ରେ? ରୋ। ରୋ କ'ଣ? ଆଚ୍ଛା, ରୋ ବର୍ତ୍ତମାନ ପାଇଁ କ'ଣ ରେ? ରୋ କ'ଣ ଜାଣିଲେ ଆମେ? ୟାର ଗୋଟେ ରୋ କ'ଣ? ଏଠି କିଛି କମା ନଥାଏ ରେ, ଏମିତି ଖାଲି ଲେଖା ହେଇଥାଏ। ଆଚ୍ଛା, ରୋ କ'ଣ ରେ? ରୋ ମାନେ ହେଉଛି କ'ଣ? The arrangement of numbers or functions in vertical, sorry, in horizontal lines in a matrix. ତାହେଲେ ଲେଖିଲେ କ'ଣ ରେ? ଦ ଆରେଞ୍ଜମେଣ୍ଟ ଅଫ୍, ଏଇଟାକୁ ମାଟ୍ରିକ୍ସର ଯେଉଁ ଏଲିମେଣ୍ଟ ଆକୁ କ'ଣ ମାଟ୍ରିକ୍ସର ଯେଉଁ ଏଇ ନମ୍ବର କି ଫଙ୍କସନ୍, ତାକୁ କ'ଣ କହନ୍ତି ରେ? ଏଲିମେଣ୍ଟ କହନ୍ତି। ତାକୁ କ'ଣ କହନ୍ତି? ଏଲିମେଣ୍ଟ କହନ୍ତି। ଲେଖିବା ଆମେ ପରେ ଟିକେ। ଦ ଆରେଞ୍ଜମେଣ୍ଟ ଅଫ୍ କ'ଣ କହିଲେ ଏଟାକୁ? Elements. The arrangement of elements or numbers or elements of a matrix in horizontal lines, in horizontal lines are called rows. ଯଦି ହରାଇଜଣ୍ଟାଲ ଲାଇନରେ ତାକୁ ଏକ୍ସପ୍ରେସ୍ କରିବା, ତାହେଲେ ତାକୁ ଆମେ କ'ଣ କହିଲେ? ରୋ। ତାପରେ କ'ଣ କହିଲେ? କଲମ। କ'ଣ କଲମ? ଯାହା ଅଛି ସେଇଆ, ଖାଲି ଏଠି କ'ଣ କରିଛେ? ହରାଇଜଣ୍ଟାଲ ଲାଇନ୍ ବଦଳରେ କ'ଣ କରିଦେଲେ ଏଠି? ଭର୍ଟିକାଲ। ଦେଖ, ଏଇଠି ମୁଁ ଲେଖିଦେଉଛି ରୋ ପରେ ତାପରେ କ'ଣ ଲେଖିବ? କଲମ। କଲମ କ'ଣ? କଲମ, the arrangement of numbers or elements of a matrix in vertical lines. ଏଇ vertical lines, ଏଇଟା କ'ଣ କହିଲେ ଆମେ? କଲମ୍ସ। ଏଇଟା କ'ଣ କହିଲେ ରେ? କଲମ୍ସ। ଭର୍ଟିକାଲ, ଏଇଟା ହରାଇଜଣ୍ଟାଲ ବଦଳରେ ଏଠି ଖାଲି ଚେଞ୍ଜ ହେଇଯିବ କ'ଣ ରେ? Vertical. Vertical lines are called, ଆମେ କ'ଣ କହୁଛନ୍ତି ଏରାକୁ? କଲମ୍ସ। କ'ଣ କହିଲେ ରେ? କଲମ୍ସ। କ୍ଲିୟର? ଫର ଏକ୍ଜାମ୍ପଲ୍, ୟାର ବି ଯଦି ଆମେ ଏକ୍ଜାମ୍ପଲ୍ ନେବା, ତାହେଲେ କ'ଣ ହେଇଯିବ ଆମର? 1 2 3 4 5 6। ତାହେଲେ ଏଇଟାକୁ ବର୍ତ୍ତମାନ ଏମିତି ସପୋଜ ଅଛି, ତାହେଲେ ଏଇଟାକୁ କ'ଣ କହିଲେ ଆମେ? ଏଇଟାକୁ ଦେଖ, ଏମିତି ଗାର କରିକି ଲେଖିଦେଲେ ଆମେ ଏଇଟାକୁ ଆମେ କ'ଣ କହୁଛନ୍ତି? ଏଇଟା ଆମର ହେଉଛି ରୋ ୱାନ୍। ଏଇଟା କ'ଣ କହୁଛନ୍ତି? ରୋ ୱାନ୍। ଏଇଟା କେତେ ହେଉଛି ଆମର? ରୋ ଟୁ। ହରାଇଜଣ୍ଟାଲି ଆରେଞ୍ଜ ହେଉଛନ୍ତି। ଆକୁ କ'ଣ ଆମେ କହିଲେ? 1 4 3। ଏଇଟା କ'ଣ କହିଲେ ରେ? କଲମ ୱାନ୍। ଆକୁ ଆମେ କ'ଣ କହିଲେ? କଲମ ଟୁ। ଆକୁ ଆମେ କ'ଣ କହିଲେ? କଲମ ଥ୍ରୀ। ଆଉ କ'ଣ କହିଲେ? କଲମ ଥ୍ରୀ। ଯଦି ଏମିତି ଥିବ, କ'ଣ କହିଲେ ରେ? 2 6 9 4 1 3 2 6 1 3 3 5 4 9 2 6, ଏମିତି ଯଦି ଥିବ, ତାହେଲେ ଏଇଠି କେତେଟା ରୋ ଅଛି ଦେଖ। ଏଇଟା ହେଉଛି ରୋ ୱାନ୍, ଏଇଟା କ'ଣ ହେଉଛି ରେ? ଏଇଟା କ'ଣ କହିଲେ? ଏଇଟା ଯେଉଁଟା ରୋ ୱାନ୍, ଆକୁ କ'ଣ କହିଲେ? ରୋ ଟୁ। ଆକୁ କ'ଣ କହିଲେ? ରୋ ଥ୍ରୀ। ଆକୁ କ'ଣ କହିଲେ? ରୋ ଫୋର୍। ଏଇଟା କ'ଣ କହିଲେ? କଲମ୍ ୱାନ୍। ଆକୁ କ'ଣ କହିଲେ? କଲମ୍ ଟୁ। ଆକୁ କ'ଣ କହିଲେ? କଲମ୍ ଥ୍ରୀ। ଆକୁ କ'ଣ କହିଲେ? କଲମ୍ ଫୋର୍। ଆଉ କ'ଣ କହିଲେ? କଲମ୍ ଫୋର୍। ତେଣୁ ରୋ କଲମ୍ ବିଷୟରେ ଆମେ ଜାଣିଗଲେ। ନେକ୍ସଟ ପଢ଼ିବା କ'ଣରେ? ରୋ କଲମ୍ ବିଷୟରେ ଜାଣି ସାରିଲା ପରେ ଆମେ କ'ଣ ପଢ଼ିବା? General form of a matrix. ଏଇଟା ଆମେ କ'ଣ ଗୋଟେ ପର୍ଟିକୁଲାର କେସ୍ ନେଇକି ବର୍ତ୍ତମାନ ପାଇଁ କ'ଣ କହିଲେ ରେ, ଆମେ ରିପ୍ରେଜେଣ୍ଟ କଲେ କି ଏଥିରେ କେତେଟା ଅଛି? ଏକ, ଦୁଇ, ତିନି, ଚାରିଟା ରୋ। ଏଠି ଏକ, ଦୁଇ, ତିନି, ଚାରିଟା କଲମ୍। ଏଠି ସେମିତି କେତେଟା? ଦୁଇଟା ରୋ। ଏଠି ସେମିତି ହେଉଛି ଦୁଇଟା କଲମ୍। ଜେନେରାଲ ଫର୍ମ ମାନେ ଯେଉଁଟା ପାଇଁ କ'ଣ ରେ, ଜେନେରାଲ ମାନେ ଯେଉଁଟା ସମସ୍ତଙ୍କ ପାଇଁ ପସିବୁଲ୍। ସେମିତି ଆମେ ଗୋଟେ general form of a matrix ଲେଖିବା, ବୁଝିହେଲା? ତାପରେ କ'ଣ ଲେଖିଲେ ଆମେ? General form of matrix. ଆଚ୍ଛା, ଜେନେରାଲ ଫର୍ମ ଅଫ୍ ମାଟ୍ରିକ୍ସ ପୂର୍ବରୁ ଆଉ କ'ଣ ଲେଖିଦିଅ ଏଇଠି? ଆଉ ଗୋଟେ ଏଇଠି ଲେଖିଦିଅ ରେ। ହଉ, ଆଉ ଗୋଟେ ଜିନିଷ ଏଇଠି ଟିକେ ଲେଖିଦିଅ। ଜେନେରାଲ ଫର୍ମ ପଢ଼ିବା ପୂର୍ବରୁ କେତେଟା ବେସିକ୍ ଜିନିଷ ଆମେ ଲେଖିପାରିବା। ଏଇଠି ଯାହା ଜାଣିଲେ ଆମେ, ଆଉ କ'ଣ ଲେଖିଲେ ରେ? ଏଇଠି ଆଉ ଗୋଟେ ଏରୋ ମାର୍କ ଦେଇକି ଲେଖିପାରିବା କ'ଣ? ଏଇ ଯେଉଁ 1, 2, 3, 4, 5, 6, ଏଇରାକୁ କ'ଣ କହୁଛନ୍ତି? ଏରାକୁ ଆମେ ନମ୍ବର କହିଲେ। ଏଟା କ'ଣ ରେ? ଗୋଟେ ମାଟ୍ରିକ୍ସର କ'ଣ କହୁଛନ୍ତି? ଏଲିମେଣ୍ଟସ୍ ବା ତାକୁ କ'ଣ କହନ୍ତି? ଏଣ୍ଟିଟିଜ୍ ହେଲା, ଅର୍ ଏଣ୍ଟ୍ରିଜ୍। କ'ଣ କହୁଛନ୍ତି? ଏଣ୍ଟ୍ରିଜ୍ ଅଫ୍ ଏ ମାଟ୍ରିକ୍ସ। ତାହେଲେ କ'ଣ କହିଲେ ରେ? The numbers or functions of a matrix are called elements of the matrix or ନହେଲେ କ'ଣ କହିଲେ? Entries of the matrix. Clear? ତାହେଲେ କ'ଣ କହିଲେ? ନେକ୍ସଟ ପଏଣ୍ଟରେ ଲେଖିଦେବା, ଦ ନମ୍ବର୍ସ ଅର୍, ୟା ପରେ କ'ଣ, ଯେତେବେଳେ ମୁଁ କହିବି ସବୁବେଳେ ଏଲିମେଣ୍ଟସ୍ ନେଇକି କହିବି, ଜିନିଷଟା ଜାଣିଥାଅ। The numbers or functions of a matrix are called, କ'ଣ କହୁଛନ୍ତି? Are called elements of the matrix, elements or entries, ଏମିତି ଗୋଟେ ଲାଇନ୍ ଲେଖେ, element or entries of the matrix. ଆଉ କ'ଣ ହେଉଛି ରେ? ହଉ, ଏକାଥରେ ନହେଲେ ଏଇଠି ଲେଖିଦିଅ ଅର୍ଡ଼ର ଅଫ୍ ଏ ମାଟ୍ରିକ୍ସ। ଏଇଠୁ ଆମେ ପଢ଼ି ଦେଇକି ତାପରେ ଜେନେରାଲ ଫର୍ମକୁ ଯିବା। କ'ଣ ହେଉଛି ରେ? Order of the matrix, order of the matrix କ'ଣ ହେଉଛି? Order of the matrix, order of the matrix ମାନେ କ'ଣ ରେ? ଅର୍ଡ଼ର ଅଫ୍ the matrix କି ଆମେ କେମିତି ଡିନୋଟ୍ କରନ୍ତି ରେ? M by n। M by n ମାନେ କ'ଣ ହେଉଛି? M number of rows and n number of columns. ତାହେଲେ ମୁଁ କ'ଣ ଲେଖିନି? If a matrix has m rows and n columns, then the order of the matrix, then the order of the matrix is denoted as, ତାକୁ କେମିତି ଡିନୋଟ୍ କରନ୍ତି ରେ? A denoted as m by n, m cross n। ଏଇଟାକୁ କେମିତି ରିଡ୍ କରନ୍ତି? ଏଟାକୁ ରିଡ୍ ଆଜ୍, ଏଇ ଜିନିଷଟାକୁ ରିଡ୍ ଆଜ୍ କେମିତି ରିଡ୍ କରନ୍ତି? M by N। ଏଇ ଜିନିଷଟାକୁ କେମିତି ରିଡ୍ କରନ୍ତି ରେ? ଲେଖନ୍ତି ଏମ୍ କ୍ରସ୍ ଏନ୍, କିନ୍ତୁ ପଢ଼ିଲା ବେଳକୁ ଆମେ ପଢ଼ନ୍ତି କ'ଣରେ? ଏମ୍ ବାଇ ଏନ୍। ବୁଝିଲ? ତାପରେ ଆଚ୍ଛା, ତାହେଲେ ଆଉ କ'ଣ ଲେଖିପାରିବା ଏଇଥିରେ? ଅର୍ଡ଼ର ଅଫ୍ ମାଟ୍ରିକ୍ସର ଡାଇରେକ୍ଟ ମୁଁ ଲେଖିଦେଉଛି ଏମ୍ ବାଇ ଏନ୍। ଧର ଏମ୍ ବାଇ ଏନ୍ ଗୋଟେ ଯଦି ମାଟ୍ରିକ୍ସର ଅର୍ଡ଼ର ନେଲେ, ତା ଭିତରେ କେତେଟା ଏଲିମେଣ୍ଟ ରହିବ? ନମ୍ବର ଅଫ୍ ଏଲିମେଣ୍ଟଟା କେତେଟା ରହିବ ରେ? ଏମ୍ ଏନ୍ଟା ରହିବ। କେତେଟା ରହିବ? M N। ଏଇଠୁ ବି ଏଇ ପଏଣ୍ଟରେ ଏକାଥରେ ଲେଖୁଛନ୍ତି ମାନେ ଏଇ ଜିନିଷଟାକୁ ବି ଲେଖିନିଅ।
ଲେଖ, a matrix of order m by n has mn number of elements. ଏଇ ଯେତିକି ଜିନିଷ କହିନି, ସବୁକୁ ବେସ୍ କରିକି ଲାଷ୍ଟ ବେଳକୁ ଆମେ ଗୋଟେ କ୍ୱେଶ୍ଚନ୍ କରିବା। ତାହେଲେ a matrix of order m by n has mn number of elements. ଦେଖ, ଫର୍ ଏକ୍ଜାମ୍ପଲ୍ ଗୋଟେ ନେଉଛି, ଏଇ ଅର୍ଡ଼ର ଅଫ୍ the matrix ଆଉ ନମ୍ବର ଅଫ୍ ଏଲିମେଣ୍ଟସ୍ ନେଇକି। ମନେକର ଆମେ କ'ଣ କଲେ ରେ, ଏ ଗୋଟେ ମାଟ୍ରିକ୍ସ ନେଲେ, ଏ ଗୋଟେ ମାଟ୍ରିକ୍ସ ନେଲେ କେତେ ହେଉଛି? 1, 2, 3, 4, 5, 6। ବି ଗୋଟେ ମାଟ୍ରିକ୍ସ ନେନି, ଆମେ କହିଛେ ଏମାନଙ୍କୁ ସବୁ କ୍ୟାପିଟାଲ ଇଂଲିଶ ଆଲଫାବେଟ୍ରେ ଲେଖିପାରିବା। ବି ଗୋଟେ ମାଟ୍ରିକ୍ସ ନେଲେ କ'ଣ ହେଉଛି? ଧର 4, 5, 6, 7, 8, 9, 1, 2। ସି ଗୋଟେ ମାଟ୍ରିକ୍ସ ନେନି, 1, 2, 3, 4, 5, ଏମିତି ନେଲେ। ତାହେଲେ ଏଇ ମାଟ୍ରିକ୍ସଟା କୁହ, ବର୍ତ୍ତମାନ ପାଇଁ ୟାର ବର୍ତ୍ତମାନ ପାଇଁ ନମ୍ବର ଅଫ୍ ରୋଜ୍ କେତେ? ୟାର ନମ୍ବର ଅଫ୍ ରୋଜ୍, ତାହେଲେ ନମ୍ବର ଅଫ୍ ରୋଜ୍ କେତେରେ? କେତେଟା ରୋ ଅଛି ୟାର? ନମ୍ବର ଅଫ୍ ରୋଜ୍ ଏକ, ଦୁଇ, ଦୁଇଟା ରୋ ଅଛି। ନମ୍ବର ଅଫ୍ କଲମ୍ସ, କେତେଟା କଲମ ଅଛି? ଏକ, ଦୁଇ, ତିନି, ତିନିଟା କଲମ ଅଛି। କେତେଟା କଲମ ଅଛି ରେ? ତିନିଟା କଲମ ଅଛି। ତାହେଲେ ଅର୍ଡ଼ର ଅଫ୍ the matrix କେତେ ହେଇଯିବ? Order of the matrix, order of the matrix କେତେ ହେବ? 2 by 3। Order of the matrix କେତେ ଲେଖିଲେ? 2 by 3। ଏଇଟା ହେଉଛି ଅର୍ଡ଼ର ଅଫ୍ the matrix. ଆଚ୍ଛା, ନମ୍ବର ଅଫ୍ ଏଲିମେଣ୍ଟସ୍ ଅଫ୍, ମୁଁ ଏଇଟା ଗୋଟେ ଲେଖିଦେନି, ତମେ ଏଇଟାର ତମେ ଲେଖିବ। ଅର୍ଡ଼ର ଅଫ୍ the matrix ଏତିକି। Number of elements of matrix A, number of ରୋଜଟାକୁ ଲେଖିପାରିମି m equal to 2, number of କଲମଟାକୁ ଲେଖିପାରିବା କେତେ? N equal to 3। Order of the matrix କେତେ ରହିଲା? ଏଟାକୁ ଏମିତି ଲେଖିପାରିମି, m by n equal to କେତେ ହେଉଛି? 2 by 3। Number of elements of matrix A, ତାହେଲେ କେତେ ହେଉଛି ଆମର? ଏମ୍ ଏନ୍, ଏମ୍ଟା କେତେ ଅଛି ରେ? ନମ୍ବର ଅଫ୍ ରୋ ଦୁଇଟା ଅଛି, ନମ୍ବର ଅଫ୍ କଲମ ଏକ, ଦୁଇ, ତିନିଟା ଅଛି। ତାହେଲେ 2 ଇଣ୍ଟୁ 3, ତିନି ଦୁନେ କେତେଟା ଅଛି? ସିକ୍ସ, ଛଅଟା ଏଲିମେଣ୍ଟ ରହିବ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟା ଏଲିମେଣ୍ଟ ରହିବ ନା ନାହିଁ? ତା ନମ୍ବର ଅଫ୍ ଏଲିମେଣ୍ଟସ୍ କେତେଟା ରହିବ ଆମେ ଜାଣିବା, ଖାଲି ଗୁଣିଦେବା। କ'ଣ କରିବାରେ? ତା ଅର୍ଡ଼ର ଯେଉଁ ଏମ୍ ଏନ୍କୁ କ'ଣ କରିବା? ଗୁଣିଦେବା, ଯେତିକି ହେବ ସେତିକି। ତାହେଲେ ୟାର ବର୍ତ୍ତମାନ ପାଇଁ ଯଦି ଅର୍ଡ଼ର ଆମେ ଲେଖିବା, ୟାର ଅର୍ଡ଼ର କେତେ ହେବ? ଅର୍ଡ଼ରଟା କ'ଣରେ? ଏଇ ଜେନେରାଲ ଫର୍ମରେ ଆମେ କହିବା, ୟା ତଳେ ଲେଖାଯାଏ। କେତେ ହେଉଛି ଦେଖ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ଆଠଟା ଏଲିମେଣ୍ଟ ରହୁଛି। କେତେଟା ରୋ ଅଛି? ଏକ, ଦୁଇ, ତିନି, ଚାରି, ଚାରିଟା ରୋ। କେତେଟା କଲମ? ଏକ, ଦୁଇ, ଦୁଇଟା କଲମ। ଅର୍ଡ଼ର କେତେ ହେବ ତାହେଲେ? 4 by 2। Number of elements 4 into 2 equal to 8। ନିଜେ କରିବା। ଅର୍ଡ଼ର ଅଫ୍ the matrix ବିଷୟରେ ଆମେ ଟିକେ ପଢ଼ିଦେଲେ। ନେକ୍ସଟ କ'ଣ କରିବା ଆମେ? General form of a matrix. ଏଇଟା ତ ଆମେ ଜାଣିଲେ। ବର୍ତ୍ତମାନ ପାଇଁ ଜେନେରାଲ ମାନେ ଯେଉଁଟା ସବୁ ମାଟ୍ରିକ୍ସ ପାଇଁ ଆପ୍ଲିକେବୁଲ୍ ହେବ, ମାଟ୍ରିକ୍ସଟା ମାନେ କେମିତି ଦେଖିତେ ହେଇଥିବ। ବର୍ତ୍ତମାନ ପାଇଁ ଆମେ କ'ଣ କରିବା? ଗୋଟେ general form of a matrix ନେବା। ନେକ୍ସଟ ଆମେ କ'ଣ ଲେଖିଲେ? General form of a matrix. Important ଏ ବର୍ଷ ପାଇଁ ବହୁତ। ମାଟ୍ରିକ୍ସ ଡିଟରମିନାଣ୍ଟ ଦୁଇଟା ସାରା ବି ରିଲେଟେଡ଼, ପରସ୍ପର ପାଖାପାଖି। ତାପରେ କ'ଣ କହିଲେ? ଆମର ହେଡ଼ିଂ କ'ଣ ହେଉଛି? General form of a matrix. ଆଚ୍ଛା, ଧର ଆମେ କ'ଣ ଲେଖିଲେ? The general form of a matrix of order m by n The general form of a matrix, suppose A ଗୋଟେ ମାଟ୍ରିକ୍ସ ନେଲେ A of order m by n, କ'ଣ ପାଇଁ n ହେଉଛି କହିମି ହେଲା। Form of a matrix A of order କେତେ ନେଇଛି m by n is represented as କେମିତି ରିପ୍ରେଜେଣ୍ଟ କରନ୍ତି ରେ? ଏମିତି ଦେଖ, ଏ ଗୋଟେ ମାଟ୍ରିକ୍ସ ଯଦି ନେବା, ତାର ଅର୍ଡ଼ର କେତେ ନେଇଛି? ଏମ୍ ବାଇ ଏନ୍ ନେଇଛି। ତାକୁ କେମିତି ବର୍ତ୍ତମାନ ପାଇଁ ଆମେ କ'ଣ କରୁଛନ୍ତି? ରିପ୍ରେଜେଣ୍ଟ କରୁଛନ୍ତି। ଦେଖ, ଫାଷ୍ଟ ଏଲିମେଣ୍ଟଟାକୁ ତାର ନିଅନ୍ତି କ'ଣରେ? ଫାଷ୍ଟ ଏଲିମେଣ୍ଟଟାକୁ ନିଅନ୍ତି A11। A11 କ'ଣ ରିପ୍ରେଜେଣ୍ଟ କରେ କହିବା ଆମେ? A11, ଧର ଏ ଗୋଟେ ଏଲିମେଣ୍ଟକୁ ଲେଖୁଛି A M N। M N ମାନେ ସଦାବେଳେ ଫାଷ୍ଟଟା କ'ଣ ରିପ୍ରେଜେଣ୍ଟ କରିବ? ରୋ, କେଉଁ ରୋରେ ସିଏ ଅଛି। ଆଉ ସେକେଣ୍ଡଟା କ'ଣ ରିପ୍ରେଜେଣ୍ଟ କରିବ? କେଉଁ କଲମରେ ସିଏ ଅଛି। A11 ମାନେ ଇଏ କ'ଣ କରୁଛି? ଏଲିମେଣ୍ଟଟା ଫାଷ୍ଟ ରୋରେ ରହୁଛି, ଆଉ କ'ଣ କରୁଛି? ଫାଷ୍ଟ କଲମରେ ରହୁଛି। ସେମିତି A12, A12 ମାନେ କ'ଣ ଇଏ ରିପ୍ରେଜେଣ୍ଟ କରିବ? ଏଲିମେଣ୍ଟଟା ଫାଷ୍ଟ ରୋରେ ରହୁଛି, ଆଉ କ'ଣ କରୁଛି? ଏଇଟା ତ ହେଉଛି ଆମର ଫାଷ୍ଟ କଲମ, ଏଇଟା କ'ଣ ହେଉଛି? ସେକେଣ୍ଡ କଲମରେ ରହୁଛି। ପୁଣି କେତେ ହେଉଛି ରେ? A13। A13 ମାନେ ଏଲିମେଣ୍ଟଟା ଫାଷ୍ଟ ରୋରେ ରହୁଛି, ଆଉ କ'ଣ କରୁଛି? ଥାର୍ଡ଼ କଲମରେ ରହୁଛି। ଯଦି ଏମିତି ବର୍ତ୍ତମାନ ପାଇଁ ନେମି, ଧର ଏଇଠି ଗୋଟେ ସପୋଜ ଥାନ୍ତା ଜେଥ୍ ବର୍ତ୍ତମାନ ପାଇଁ କ'ଣ ହେଉଛି? କଲମ। ଏଇଟା ଆମର କ'ଣ ହେଉଛି? ଏଇଟା ହେଉଛି କ'ଣ ରେ? ଫାଷ୍ଟ କଲମ। ଏଇଟା କ'ଣ ହେଉଛି? ସେକେଣ୍ଡ କଲମ। ଏଇଟା କ'ଣ ହେଉଛି? ଥାର୍ଡ଼ କଲମ। ସେମିତି ବର୍ତ୍ତମାନ ପାଇଁ ଆମେ କ'ଣ ନେଲେ? ଏଇଟା ଯଦି ଆମେ ଜେଥ୍ କଲମରେ ନେବା, ତାହେଲେ ଏଇଠି ଯେଉଁ ଏଲିମେଣ୍ଟଟା ରହିବ ତାର ଏଲିମେଣ୍ଟ କେତେ ହେବ? ଏ ଅଫ୍ ଫାଷ୍ଟ ରୋରେ ରହୁଛି, ଜେଥ୍ କଲମରେ ରହୁଛି, ତାହେଲେ ଏ ଅଫ୍ ୱାନ୍ ଜେ। ଏମିତି ତାପରେ ପୁଣି ଚାଲିବ। ଯେହେତୁ ଆମେ ନେଉଛନ୍ତି ଅର୍ଡ଼ର କେତେ ନେଇଛନ୍ତି ଆମର? M N. M N ମାନେ କେତେଟା ବର୍ତ୍ତମାନ ପାଇଁ କଲମ ରହିବ? ଏନ୍ଟା କଲମ ରହିବ। ଏମ୍ ବାଇ ଏନ୍ ଯେହେତୁ ନେଉଛନ୍ତି, କେତେଟା କଲମ ରହିବ? ଏନ୍ଟା କଲମ ରହିବ। ତେଣୁ ଲାଷ୍ଟ କଲମଟା କେତେ ହେଉଛି ଆମର? ଏନ୍। ତାହେଲେ ବର୍ତ୍ତମାନ ଲାଷ୍ଟ ଏଲିମେଣ୍ଟଟା କେତେ ହେବ? A of one n। A of କେତେ ହେଇଯିବ? One N. ସେମିତି ଯଦି ଆମେ ଏଇଟା କ'ଣ କହିଲେ, ଏଇଟା କ'ଣ ହେଉଛି ଆମର ଫାଷ୍ଟ ରୋ। ଏଇଟା କ'ଣ ହେଉଛି ଆମର ଫାଷ୍ଟ ରୋ। ହଁ, ଏଇଟା ହେଉଛି ଆମର ଫାଷ୍ଟ ରୋ। ସେମିତି ଯଦି ସେକେଣ୍ଡ ରୋଟାକୁ ନେବା, ତାହେଲେ ଏଇଟା କେତେ ହେଇଯିବ? ଏ ଅଫ୍ ଫାଷ୍ଟ ରୋ ନୁହେଁ କି? ସରି, ଏଇଟା କ'ଣ ହେଉଛି? ଏଇଟା ଫାଷ୍ଟ ରୋ ପଳେଇଲା। ଏଇଟା କ'ଣ ହେଉଛି? Second row. Second row ହେଲେ A of 2 1, second row first column। ଏଇଟା ହେଉଛି ଏ ଅଫ୍ କେତେ ହେଉଛି ରେ? Second row second column, A of 2 2। ଏଇଟା କେତେ ହେବ? A of second row third column, A of 2 3। ଏଠି ଆଇନା କେତେ ହେଇଯିବ? ଏ ଅଫ୍ ଟୁ ଜେ, ଦୁଇ ନମ୍ବର ରୋ, ଜେ ନମ୍ବର କଲମ। ଏଇଟା ଲାଷ୍ଟଟା କେତେ ହେବ? ଏ ଅଫ୍ ଟୁ ଏନ୍ ହେବ। ତାପରେ ବର୍ତ୍ତମାନ ପାଇଁ କ'ଣ କଲେ? ଯଦି ଏମିତି ବର୍ତ୍ତମାନ ପାଇଁ ଆଇଲା, ହଁ ସରି, ଯଦି ଏମିତି ବର୍ତ୍ତମାନ ପାଇଁ ଆସିବ, ତାହେଲେ ଆମେ କ'ଣ କରିପାରିବାରେ? ଏଇଟାକୁ ବର୍ତ୍ତମାନ ପାଇଁ ଆମର କେତେ ଅଛି ଦେଖ। ଏଇଟା ବର୍ତ୍ତମାନ ପାଇଁ ଆମେ କ'ଣ ନେଲେ? ରୋ ୱାନ୍। ଏଇଟା କେତେ ନେଲେ? ରୋ ୱାନ୍। ଏଇଟା କେତେ ହେଉଛି ଆମର? ରୋ ଟୁ। ଯଦି ଏମିତି କ'ଣ ନେଲି, ଆଇଥ୍ ରୋ ନେବି, ଆଇଥ୍ ରୋ, ୟା ଭିତରେ ଯଦି ଆଇଥ୍ ରୋ ନେବା, ତାହେଲେ କେତେ ଆସିବ ସିଏ କୁହ? କେତେ ଆସିବ ରେ? ଏଟା ଫାଷ୍ଟ ରୋ ହେଲା ବେଳକୁ ଏଇଟା ୱାନ୍ ହେଇଯାଉଛି, ସେକେଣ୍ଡ ରୋ ହେଲା ବେଳକୁ ଏଟା ୱାନ୍ ହେଇଯାଉଛି। ତାହେଲେ ଆଇଥ୍ ରୋ ନେଲା ବେଳକୁ ଏଟା କେତେ ହେବ? ଏ ଆଇ କେତେ ହେଇଯିବ ଏଟା ଆମର? ଏ I. A I ହେନେ ଏଟା ଫାଷ୍ଟ କଲମ, ଏ I one. ତାପରେ କ'ଣ କରିବା ଏଟା? ଆଚ୍ଛା, ଏଟା କ'ଣ ହେଉଛି? ରୋଟା ସମାନ ରହୁଛି ଏପଟରେ। ତାହେଲେ ଏ ଅଫ୍ ଏଇଠି ଦେଖ, ସବୁବେଳେ ଏଠି ଦୁଇ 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 ସମାନ ରହୁଥିଲା ନା ନା? ଏଠି ସେମିତି ଏଟା ଆଇଥ୍ ରୋ, ଆଇଥ୍ ରୋ ମାନେ A I second column, A I two। ଏଇଟା କେତେ ହେଇଯିବ? ଏ ଅଫ୍ କେତେ ହେଉଛି? ଆଇଥ୍ ରୋ, I କେତେ ନମ୍ବର କଲମ? ତିନି number column, A of I three। ଏଇଟା କେତେ ହେଇଯିବ? କେତେ ନମ୍ବର ବର୍ତ୍ତମାନ ପାଇଁ ରୋ? ଆଇଥ୍ ରୋ। ତାହେଲେ ଏଇଟାକୁ ବର୍ତ୍ତମାନ ପାଇଁ ଦେଖ, ମୁଁ ଟିକେ ସ୍ପେଶାଲ ଲେଖୁଛି। ଏ ଅଫ୍ ବର୍ତ୍ତମାନ ପାଇଁ କେତେ ହେଉଛି ରେ? ଏ ଅଫ୍, ତାହେଲେ ଇଏ କେତେ ହେଉଛି? କେଉଁ ରୋ? ଆଇଥ୍ ରୋରେ ରହିଲା। ଆଉ କେଉଁ କଲମରେ ରହିଲା? ଜେଥ୍ କଲମରେ ରହିଲା, ଏ ଅଫ୍ I J. ତାପରେ ଏମିତି ଯଦି ଚାଲିବା, ବର୍ତ୍ତମାନ ପାଇଁ ଏଟା କେତେ ହେଇଯିବ କୁହ? ଏ ଅଫ୍ ଆଇଥ୍ ରୋରେ ଏନ୍ଏଥ୍ କଲମରେ, ହେବ। ନେକ୍ସଟ କ'ଣ କରିବା? ଯଦି ଲାଷ୍ଟ ରୋଟାକୁ ଆମର କେତେଟା ଅଛି, କେତେ ନମ୍ବର ରୋ ଅଛି ରେ ଏଠି? ଏମ୍ ଏନ୍, ତାହେଲେ ଟୋଟାଲ ଏମ୍ଟା ରୋ ଅଛି। ତାହେଲେ ଯଦି ଏମ୍ଏଥ୍ ରୋଟାକୁ ନେବା, ଆଇଥ୍ ରୋ, ତାପରେ କ'ଣ ହେଉଛି? ଏମ୍ଏଥ୍ ରୋଟାକୁ ନେଲେ ଏଇଟା ହେଉଛି ଆର୍ ଟୁ। ଏଇଟା କ'ଣରେ? ଆର୍ ଟୁ। ସେମିତି ଆର୍ ଏମ୍ ବା ଏମ୍ଏଥ୍ ରୋ, ଏମ୍ଏଥ୍ ରୋ ଯଦି ନେବା ତାହେଲେ କ'ଣ ହେବ? ଏମ୍ଏଥ୍ ରୋ ମାନେ ଏଇଟା କେତେ ହେଇଯିବ? ଏ ଅଫ୍ ଏମ୍ଏଥ୍ ରୋ, ରୋଟା ଫାଷ୍ଟ ଏମ୍ ୱାନ୍, ଏଇଟା କେତେ ହେଇଯିବ? A of M two, A of M three, ଏଇଟା କେତେ ହେଇଯିବ? A of M J, A of M J। A of M J ହେନେ ଏଇଠି କେତେ ହେଇଯିବ କୁହରେ? A of M N, A of M N। ୟାର ଅର୍ଡ଼ରଟାକୁ ତଳେ ଲେଖନ୍ତି, ଏଇଟା କେତେ ହେଇଯିବ? ଏମ୍ ବାଇ ଏନ୍। ଏଇଟା ହେଉଛି କ'ଣ ରେ? ଗୋଟେ general form of a matrix। ଯେକୌଣସି ମାଟ୍ରିକ୍ସକୁ ଆମେ ଏଇ ଫର୍ମରେ ଲେଖିପାରିବା। ସେଇଥିପାଇଁ ଏଟା କ'ଣ କହୁଛନ୍ତି? General form of a matrix। ବୁଝିଲା? ୟା ଭିତରୁ ଦେଖ, ଏଇ ଜିନିଷଟାକୁ ମୁଁ କ'ଣ କରିଛି? ଗୋଟେ ଡିଫରେଣ୍ଟ କଲର୍ରେ ନେଉଛି, କାହିଁକି ନା ୟା ଭିତରୁ କ'ଣ ହେଉଛି, ଆମେ କିଛି ହିଣ୍ଟସ୍ ପାଇବା। ଏଇଟା ହେଉଛି କ'ଣ ରେ? ଜେନେରାଲ ଗୋଟେ ନେଉଛି I J, ଯେକୌଣସି ନମ୍ବର ଆମେ ଗୋଟେ ନେଇପାରିବା। ତେଣୁ ବର୍ତ୍ତମାନ ପାଇଁ କ'ଣ ହେଉଛି ଦେଖ। ତାହେଲେ ଏ ଅଫ୍ I J କ'ଣ ହେଉଛି ରେ? ଏ ଅଫ୍ I J ଇଏ ବର୍ତ୍ତମାନ ପାଇଁ କ'ଣ, ତା ତଳେ ବର୍ତ୍ତମାନ ପାଇଁ ଷ୍ଟାର ମାର୍କ ଲେଖିପାରିମି। କ'ଣ ଆମର ରିପ୍ରେଜେଣ୍ଟ କରୁଛି A of I J? A of I J ମାନେ କ'ଣ ହେବ ରେ? A of I J equal to, A of I J କ'ଣ ରେ? Element present in ith row and jth column। A of I J ର ମିନିଂ କ'ଣ? ଏ ଅଫ୍ I J ହେଉଛି କ'ଣ ରେ? Element present in ith row and jth column। A of ij ମାନେ କ'ଣ ରେ? Element present in ith row and କ'ଣ ହେବ? Jth column। A of ij ମାନେ ଏଲିମେଣ୍ଟ, ମନେ ରଖ ସଦାବେଳେ, ବାରମ୍ବାର କହୁଛି ମାନେ ଏଟା important. A of ij ମାନେ element present in ith row and କ'ଣ ହେବ? Jth column। ବୁଝିହେଲା? ତାପରେ ବର୍ତ୍ତମାନ ପାଇଁ କ'ଣ କହିଲା ଆମେ? ଏ ଅଫ୍ I J, ତାପରେ କ'ଣ କଲେ ଆମେ? ଆଚ୍ଛା, ଏଇଟା ହେଉଛି କ'ଣ ରେ? ଆମେ ଏକ୍ସପାଣ୍ଡ କରିକି ଲେଖିଲେ। ଏଇ ସେମ୍ ଜିନିଷଟାକୁ ଆମେ କ'ଣ ରେ କମ୍ପାକ୍ଟ ଫର୍ମରେ ମଧ୍ୟ ଲେଖିପାରିବା। ଯେକୌଣସି ମାଟ୍ରିକ୍ସକୁ କେମିତି ଲେଖିପାରିବା ଦେଖ। ନେକ୍ସଟ ସେଇଥିରେ ଆଉ ଗୋଟେ ପଏଣ୍ଟ ଲେଖିଦିଅ। The matrix A can be written in compact form as below। ଏମିତି ଏଇ ଯେଉଁ ମାଟ୍ରିକ୍ସଟାକୁ ତାକୁ କମ୍ପାକ୍ଟ ମାନେ ଛୋଟ କରିକି ଆମେ କେମିତି ଲେଖିପାରିବାରେ? ଏ ଗୋଟେ ଏ ମାଟ୍ରିକ୍ସ, ତାକୁ ଆମେ ଲେଖିଲେ A of I J of କେତେ ହେଉଛି? ଏମ୍ ବାଇ ଅର୍ଡ଼ର କେତେ ହେଉଛି? ଏମ୍ ବାଇ ଏନ୍। ତେଣୁ ଆମେ କ'ଣ କହିଲେ ରେ? ଯେକୌଣସି ମାଟ୍ରିକ୍ସକୁ ଆମେ ଧର ଯେକୌଣସି ଗୋଟେ ମାଟ୍ରିକ୍ସ ଦେଇଛି, ତାକୁ ଆମେ କେମିତି ଲେଖିପାରିବା କମ୍ପାକ୍ଟ ଫର୍ମରେ? A of A I J of M by N। M by N କ'ଣ ରିପ୍ରେଜେଣ୍ଟ କରୁଛି? ଏଇଟା କ'ଣ ରିପ୍ରେଜେଣ୍ଟ କରିବରେ? Order of the matrix। M by N କ'ଣ ହେଉଛି ଏଇଥିରେ? ଏମ୍ ବାଇ ଏନ୍ କ'ଣ ହେବ? ଏମ୍ ବାଇ ଏନ୍ କ'ଣ ରିପ୍ରେଜେଣ୍ଟ କରିବ? ରିପ୍ରେଜେଣ୍ଟସ୍ ହଁ order of the matrix, order of the matrix। ବୁଝିହେଲା? ଯେ ଫର୍ ଏକ୍ଜାମ୍ପଲ୍ ବେଳେବେଳେ ଏମିତି ଦେଇଥାଏ କ'ଣ ରେ? ଏ ଗୋଟେ matrix of A of I J ଏମିତି ଦେଇଥିବ 2 by 3। 2 by 3 ମାନେ ଏ ଯେଉଁ ଗୋଟେ ମାଟ୍ରିକ୍ସ, ତାର ଏଲିମେଣ୍ଟ ଯଦି ଆମେ ଗୋଟେ ନେଲେ ଏ ଅଫ୍ I J, ତେଣୁ ତାର ନମ୍ବର ଅଫ୍ ରୋ କେତେ ହେବ? 2। Number of three, number of column କେତେ ହେବ ରେ? ଥ୍ରୀ। କେବଳ ଏତିକି ଇନଫର୍ମେସନ୍ ଆମେ ଜାଣିପାରିବା। ଆଉ ଯଦି ଏଲିମେଣ୍ଟର ତାର କ'ଣ କ'ଣ ଏଲିମେଣ୍ଟ ଯଦି I J ୟା ଭିତରେ ଯଦି ରିଲେସନ୍ ଦେଇଥିବ, ତାହେଲେ ଆମେ କ'ଣ କରିବା? କନଷ୍ଟ୍ରକ୍ଟ କରିପାରିବା। କନଷ୍ଟ୍ରକ୍ଟ ମୁଁ ପଢ଼େଇନି ୟା ପରେ। ତାହେଲେ ବର୍ତ୍ତମାନ ପାଇଁ କ'ଣ ହେଉଛି? ଆମେ କମ୍ପାକ୍ଟ ଫର୍ମରେ କେତେ ଲେଖିପାରିବା ଗୋଟେ matrix? A of I J equal to କେତେ ହେବ? ଏମ୍ ବାଇ ଏନ୍। ଏଇଟା ହେଉଛି କ'ଣ ରେ? ଆମର ମାଟ୍ରିକ୍ସର general form of a matrix। Generally ଆମେ ଏମିତି ରିପ୍ରେଜେଣ୍ଟ କରିପାରିବା। ନେକ୍ସଟ ତାପରେ କ'ଣ କହିଲା ଆମେ? ଫର୍ମେସନ୍ ବା କନଷ୍ଟ୍ରକ୍ସନ୍ ଅଫ୍ ଏ ମାଟ୍ରିକ୍ସ। କିଛି ଆମ ପାଖରେ ଇନଫର୍ମେସନ୍ ଦିଆ ହେଇଥିବ, ତାପରେ ଆମେ କ'ଣ କରିବା? ତାକୁ ନେଇକି ଆମେ କ'ଣ କରିବା? ଗୋଟେ ମାଟ୍ରିକ୍ସ ତିଆରି କରିବା। ବୁଝିହେଲା?
ସେଇ ଏଲିମେଣ୍ଟ ମାନେ ତାର ଏଲିମେଣ୍ଟ କେମିତି ହେବ, କ'ଣ ହେବ, ଆମେ କେମିତି ବର୍ତ୍ତମାନ ପାଇଁ ରିପ୍ରେଜେଣ୍ଟ କରିପାରିବା। ଆଚ୍ଛା, ବର୍ତ୍ତମାନ ଏଇ ଜେନେରାଲ ଫର୍ମର ଯେତିକି ଆମେ ଜାଣିଲେ, ଯଦି ଗୋଟେ ଥାର୍ଡ଼ ଅର୍ଡ଼ର ମାଟ୍ରିକ୍ସକି ଆମେ ରିପ୍ରେଜେଣ୍ଟ କରିଥାନ୍ତେ, ହେଲା, ତାହେଲେ ଏଇଟା କେମିତି ହେଇଥାନ୍ତା? ଦେଖ, ଏଇ ଜେନେରାଲ ଫର୍ମରେ ସପୋଜ ତାର ଗୋଟେ ଏକ୍ଜାମ୍ପଲ୍ ନେଉଛି, ହେଲା। କ'ଣ ହେଉଛି? ଗୋଟେ ଥାର୍ଡ଼ ଅର୍ଡ଼ର ମାଟ୍ରିକ୍ସକି ଆମେ ଜେନେରାଲ ଫର୍ମରେ ଲେଖିବା, ତାହେଲେ ଏକ୍ସପାଣ୍ଡ କରିକି ତାହେଲେ କେମିତି ହେବ? ବା ଥାର୍ଡ଼ ଅର୍ଡ଼ର ମାଟ୍ରିକ୍ସ ତ ତୁମର square matrix, types of matrix ପଢ଼େଇ ନାହିଁ, ବର୍ତ୍ତମାନ ପାଇଁ ଏମିତି ତୁମେ ବୁଝ। ଧର represent a 3 by 2 matrix in general form. General form, ତାହେଲେ ଜେନେରାଲ ଫର୍ମରେ କେମିତି ଲେଖିପାରିବି ରେ? ଗୋଟେ ମାଟ୍ରିକ୍ସଟାକୁ ମନେକର ଏ ନେନି, ତାକୁ ଯଦି କମ୍ପାକ୍ଟ ଫର୍ମରେ ଲେଖିବା, A of I J of କେତେ ହେଉଛି? 3/2। କିମ୍ବା ଯଦି ଏକ୍ସପାଣ୍ଡ କରିକି ଲେଖିବା, ତାହେଲେ କେତେ ହେବ? ଏ। ତାହେଲେ ୟାର କେତେଟା ବର୍ତ୍ତମାନ ପାଇଁ କୁହରେ ଆମର କେତେଟା ରୋ ଅଛି? ତିନିଟା ରୋ ଅଛି, ଦୁଇଟା କଲମ ଅଛି। ତାହେଲେ ଏଠି ଲେଖିଦେମି 3/2। ତାହେଲେ ତିନିଟା ଯେହେତୁ ରୋ ଅଛି, ତାହେଲେ ଆକୁ ଆମେ ଲେଖିପାରିବା କ'ଣରେ? ଦେଖ, ତାହେଲେ ଫାଷ୍ଟ ରୋ ୟାର ଏଲିମେଣ୍ଟରେ କ'ଣ କ'ଣ ଆସିଯିବ? ଏ ଅଫ୍ 1 1। ତାପରେ କେତେଟା ବର୍ତ୍ତମାନ ପାଇଁ କଲମ ଅଛି? ଦୁଇଟା କଲମ ଅଛି। ତାହେଲେ ଏଇଟା ହେଉଛି ଗୋଟେ କଲମ ଗଲା। ତାପରେ ଏ ଅଫ୍ 1 2, ଏଇଟା ହେଉଛି second column, first column, second column. ଆଉ ଅଛି କି କଲମ? ନାହିଁ, କାରଣ ଟୋଟାଲ କଲମ କେତେ ହେଉଛି? ଟୁ। ତାପରେ କ'ଣ କରିବା? A of 2 1, A of 2 2। Second row ଗଲା, ଆହୁରି ରୋ ଅଛି? ହଁ ଅଛି, ତିନିଟା ରୋ ଅଛି। ତେଣୁ ଆମେ କ'ଣ କଲେ? A of 3 1, A of 3 3 2। ତାହେଲେ ମାଟ୍ରିକ୍ସଟା ଏମିତି ପଳେଇ ଆସିଲା, ଏ ଅଫ୍ 3 1। ବୁଝିହେଲା? ତାପରେ ସପୋଜ ଆଉ ଗୋଟେ ଦେଇଥିବ କ'ଣରେ ଏମିତି ତମ ଗୋଟେ ଆଉ ଗୋଟେ ୟାର ଏକ୍ଜାମ୍ପଲ୍ ନେଉଛି। କ'ଣ ହେଉଛି? ରିପ୍ରେଜେଣ୍ଟ ଏମିତି ଆଉ ଗୋଟେ ସପୋଜ ନେନି, କ'ଣ ହେଉଛି ରେ? Represent a 3 by 3 matrix in general form. ତାହେଲେ ଜେନେରାଲ ଫର୍ମରେ କେମିତି ଲେଖିପାରିବା? ଗୋଟେ ମାଟ୍ରିକ୍ସ ସପୋଜ ଏ ଅଛି, ତାହେଲେ 3 ବାଇ 3 ମାଟ୍ରିକ୍ସ ମାନେ ତାହେଲେ କ'ଣ ହେଇଯିବ ଆମର ଅର୍ଡ଼ର କେତେ ହେଇଯିବ ଏଠି? 3 ବାଇ 3। ଆଚ୍ଛା, ବର୍ତ୍ତମାନ ପାଇଁ ତାହେଲେ ୟାର କେତେଟା ବର୍ତ୍ତମାନ ପାଇଁ ରୋ ଅଛି? ତିନିଟା ରୋ ଅଛି। କେତେଟା କଲମ ଅଛି? ତିନିଟା କଲମ ଅଛି। ତାହେଲେ ଫାଷ୍ଟ ବର୍ତ୍ତମାନ ଏଲିମେଣ୍ଟଟା କେତେ ଆଇଲା ଆମେ ଜାଣିଛେ, ଏ 1 1। ତିନିଟା କ'ଣ ଅଛି? ଆଗେ କଲମରେ ନେଉଛି, ଏ ଅଫ୍ 1 2, ଦୁଇଟା କଲମ ହେଲା। ଏ ଅଫ୍ 1 3, ତିନିଟା କଲମ ହେଲା। ଫାଷ୍ଟ ରୋ ତିନିଟା କଲମ। ତାପରେ ବର୍ତ୍ତମାନ ଆମେ ରୋ ସଂଖ୍ୟା କାଉଣ୍ଟ କରିବା, ଗୋଟେ ରୋ ହେଇଛି। A of 2 1, A of 2 2, A of 2 3। ତାପରେ A of 3 1, A of 3 2, A of 3 3। ତାହେଲେ ଏର କେତେଟା ରୋ ଅଛି? ଏକ, ଦୁଇ, ତିନି, ତିନିଟା ରୋ ଅଛି। କେତେଟା କଲମ ଅଛି? ଏକ, ଦୁଇ, ତିନି, ତିନିଟା କଲମ ଅଛି। ତମ ପାଇଁ ସପୋଜ ସେମିତି ଆଉ ଗୋଟେ ଧର ମାଟ୍ରିକ୍ସର ଅର୍ଡ଼ର ଦେଇଥିବ, କ'ଣ ହେଉଛି? ଏ ଗୋଟେ ମାଟ୍ରିକ୍ସ ଦେଇଛି ଏ ଅଫ୍ I J, ତାର ଅର୍ଡ଼ର କେତେ ଦେଇଛି ରେ? 4/2। କ'ଣ ଦିଆହେଇଛି? 4/2। ତାକୁ ଆମେ କ'ଣ କରିବା? ଜେନେରାଲ ଫର୍ମରେ ଯଦି ଏକ୍ସପ୍ରେସ୍ କରିବା, ତାହେଲେ କେତେ ହେଇଯିବ ଦେଖ। ତାହେଲେ ଯଦି ଜେନେରାଲ ଫର୍ମରେ ଏକ୍ସପ୍ରେସ୍ କରିବା, ତାହେଲେ ସେଇ ମାଟ୍ରିକ୍ସଟା ଏ କେତେ ହେଇଯିବ ରେ? ତାହେଲେ ଚାରିଟା ରୋ ଅଛି, ଦୁଇଟା କଲମ ଅଛି। ତାହେଲେ ଚାରିଟା ରୋ ମାନେ ଏ ଅଫ୍ 1 1, ତାପରେ ଏ ଅଫ୍ କେତେ ହେବ? 1 2। A of 1 1, A of କେତେ ହେଲା? A of 1 1, A of କେତେ ହେଲା ରେ? ଏ ଅଫ୍ 1 2। ତାପରେ ଏ ଅଫ୍ କେତେ ହେବ ଆମର ଏଟା? ଦେଖ, ଦୁଇଟା କଲମ ଅଛି, ଏକ, ଦୁଇ, ଦୁଇଟା କଲମ। ଆଗେ କଲମ ସରିଗଲା, ତାପରେ କ'ଣ ଯିବା? ରୋକୁ। ରୋକୁ କେତେଟା ରୋ ଅଛି? ଚାରିଟା। ଏ ଅଫ୍ ବର୍ତ୍ତମାନ ଫାଷ୍ଟ ରୋ ଗଲା, ସେକେଣ୍ଡ ରୋ ହେଲେ ଏଇଟା second row, first column, A of 2 1, A of 2 2। ତାପରେ ସେକେଣ୍ଡ ରୋ ଗଲା, third row, A of 3 1, A of 3। ଆଚ୍ଛା, ଏ ଅଫ୍ ସରି, ତିନିଟା ରୋ ଫାଷ୍ଟ କଲମ, ତିନିଟା ରୋ ସେକେଣ୍ଡ କଲମ, 3 2। ତାପରେ ଏ ଅଫ୍ କେତେ ହେବ? 4 1। ଚାରିଟା ରୋ ଅଛି ମାନେ ମାକ୍ସିମମ୍ ଆମର, ତାହେଲେ କେତେ ହେବ? A of 4 1, A of 4 2, ଚାରିଟା ରୋ ସେକେଣ୍ଡ କଲମ। ଏମିତି ଆମେ କ'ଣ କରିବା? ଗୋଟେ ମାଟ୍ରିକ୍ସକୁ ଆମେ କ'ଣ ଜେନେରାଲ ଫର୍ମରେ ଏକ୍ସପ୍ରେସ୍ କରିପାରିବା। କ୍ଲିଅର? ନେକ୍ସଟ କ'ଣ ହେଉଛି? Formation of a matrix. ଆମେ କ'ଣ କରିବା? ଆମକୁ କିଛି ଡାଟା ଦିଆହେଇଥିବ, ଏଟା ବି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ, ତୁମେ ଏକ୍ସରସାଇଜରେ ମଧ୍ୟ ଆକୁ ବେସ୍ କରିକି କ୍ୱେଶ୍ଚନ୍ ଅଛି।
କ'ଣ କରିବା ଆମେ ବର୍ତ୍ତମାନ ପାଇଁ? କ'ଣ କରିବା? ଗୋଟେ ମାଟ୍ରିକ୍ସ କ'ଣ କରିବା? ଫର୍ମେସନ୍ କରିବା ବା କନଷ୍ଟ୍ରକ୍ଟ କରିବା ଏମିତି ଦେଇଥିବ। ଆଚ୍ଛା, ମୁଁ ଡାଇରେକ୍ଟ ବର୍ତ୍ତମାନ ପାଇଁ କ'ଣ କରୁଛି? ଏଇଟା ଆପଣଙ୍କର construction or formation of a matrix. Construction or formation of a matrix କରିବା। ଡାଇରେକ୍ଟ ବର୍ତ୍ତମାନ ପାଇଁ କ'ଣ ରେ ଏହାର ଡାଇରେକ୍ଟ ଆମେ କ'ଣ କରିବା? ଏକ୍ଜାମ୍ପଲ୍ ଥ୍ରୋରେ ଆକୁ ଆମେ ବୁଝିବା କେମିତି ମାଟ୍ରିକ୍ସ ତିଆରି କରିବା। ବୁଝିହେଲା? ସପୋଜ ଏମିତି କ'ଣ ଦେଇଛି, କନଷ୍ଟ୍ରକ୍ଟ କ୍ୱେଶ୍ଚେନ୍ ଗୋଟେ ଦେଇଛି ବା example CONSTRUCT, construct a matrix of order 3 by 2 and given A of ij equal to I plus j. କ'ଣ ଦିଆହେଇଛି? A of ij equal to I plus j. ତାହେଲେ କ'ଣ କରିବା ଆମେ? ଆନ୍ସର୍। ଆଚ୍ଛା, କେମିତି ବର୍ତ୍ତମାନ ପାଇଁ ଆମେ କ'ଣ କରିବା? ମାଟ୍ରିକ୍ସଟାକୁ କନଷ୍ଟ୍ରକ୍ଟ କରିବା ଏଇଟାକୁ। ହଁ, ତାହେଲେ the order of the matrix କେତେ ଦିଆହେଇଛି ଆମକୁ? 3 by 2. The let the matrix is କେତେ ନେଲେ ଆମେ? A, and in general form ତାହେଲେ କେତେ ହେଇଯିବ ଦେଖ। ଜେନେରାଲ ଫର୍ମରେ ଆମେ କେତେ ନେଲେ ଏମିତି, ତାର ଅର୍ଡ଼ର କେତେ ଦିଆହେଇଛି? 3 by 2। ତାହେଲେ ତିନିଟା ରୋ ଦୁଇଟା କଲମ କେତେ ଅଛି ରେ? ତିନିଟା ରୋ ଦୁଇଟା କଲମ। ତିନିଟା ରୋ ମାନେ ତାହେଲେ ଫାଷ୍ଟ ଏଟା କେତେ ହେଇଯିବ ଦେଖ, A11, ଦୁଇଟା ରୋ ଅଛି ଆମେ ରୋ ସରି ଦୁଇଟା କଲମ ଅଛି। ଫାଷ୍ଟ କ'ଣ ଅଛି? ଆମେ କଲମକୁ ନେବା A11, A12, first row second column. ତାପରେ କେତେ ଅଛି? ତିନିଟା ରୋ ଅଛି, A of 2 1, A of 2 2, ତାପରେ ଏ ଅଫ୍ କ'ଣ ହେବ? Third row 3 1, A of 3 2। ଏଇଟା ବର୍ତ୍ତମାନ ପାଇଁ ଫାଷ୍ଟ ରୋ, ଏଟା ସେକେଣ୍ଡ ରୋ, ଏଟା ଥାର୍ଡ଼ ରୋ। ଏଟା ହେଉଛି ଫାଷ୍ଟ କଲମ, ଏଟା ହେଉଛି କ'ଣ? ସେକେଣ୍ଡ କଲମ। ଆଚ୍ଛା, ଆମକୁ କ'ଣ ଦିଆହେଇଛି? ଗିଭେନ୍ କ'ଣ ଦିଆହେଇଛି ରେ? ଚକ୍ ଚେଞ୍ଜ କରିବା। କ'ଣ ଦିଆହେଇଛି ଆମକୁ? Given A of I j equal to I plus j. ତାହେଲେ ଆମେ କ'ଣ ବାହାର କରିବା? ଏଇ ଏଲିମେଣ୍ଟରାକୁ ସବୁ ବାହାର କରିବା। ଏଇ ଏଲିମେଣ୍ଟରାକୁ ବାହାର କଲେ ତାହେଲେ ଏ ଅଫ୍ 1 1 ଆମର କେତେ ହେଇଯିବ? ତାହେଲେ 1 plus 1, 1 plus 1 କେତେ ହେଇଯିବ? 2। ସେମିତି ତାପରେ କ'ଣ ଏଲିମେଣ୍ଟ ଅଛି? A of 1 2, A of 1 2 କେତେ ହେଇଯିବ? 1 plus 2 equal to 3। ତାପରେ ଏ ଅଫ୍ କେତେ ଅଛି? 2 1, A of 2 1 ମାନେ କେତେ ହେଇଯିବ? 2 plus 1 equal to 3। ତାପରେ ଏ ଅଫ୍ କେତେ ହେଉଛି ରେ? 2 2, 2 2 ମାନେ କେତେ ହେଇଯିବ? 2 plus 2 equal to 4। ତାପରେ A of 3 1, A of 3 1 ମାନେ 3 plus 1 equal to 4। ତାପରେ A of 3 2, A of 3 2 ମାନେ 3 plus 2 equal to 5। 3 plus 2 equal to କେତେ ହେଇଗଲା ଆମର? 5। କ୍ଲିୟର? ତାହେଲେ ଅତଏବ ଦ ମାଟ୍ରିକ୍ସ is, ଅତଏବ ଦ ମାଟ୍ରିକ୍ସ is, ମାଟ୍ରିକ୍ସଟାକୁ ଆମେ ନେଉଥିଲେ ଏ 1 1 ବଦଳରେ କେତେ ଅଛି ଆମର? 2। ଏ 1 2 ବଦଳରେ କେତେ ଅଛି? 3। ଏ 2 1 ବଦଳରେ କେତେ ଅଛି ଆମର? 3। ଏ 2 2 ବଦଳରେ କେତେ ଅଛି ରେ? 4। ଏ 3 1 ବଦଳରେ କେତେ ଆମେ ପକାଇ ପାରିବା? 4। ଏ 3 2 ବଦଳରେ ଆମେ କେତେ ପକାଇ ପାରିବା? କେତେ ପକାଇ ପାରିବା ରେ? 5।
ଏଇଟା ହେଇଗଲା ଆମର ମାଟ୍ରିକ୍ସ। ଆମେ କ'ଣ କଲେ? ମାଟ୍ରିକ୍ସଟାକୁ କନଷ୍ଟ୍ରକ୍ଟ କଲେ। ସେମିତି ଯଦି ବାଇଚାନ୍ସ ଏମିତି ଥାନ୍ତା, ମୁଁ ଆଉ ଯଦି ବାଇଚାନ୍ସ ଏମିତି ଥାନ୍ତା, ଧର କ୍ୱେଶ୍ଚନଟା ଦେଇଥାନ୍ତା A of I j equal to I by j, ତମେ କ'ଣ କରିବା? ତାହେଲେ ମାଟ୍ରିକ୍ସଟା କେତେ ଆସିଥାନ୍ତା? ଅର୍ଡ଼ର ସପୋଜ କେତେ ଅଛି ରେ? ଏ ଅଫ୍, ମୁଁ ତୁମକୁ ଖାଲି ଗୋଟେ କରିଦେଉଛି। ଏ ଅଫ୍ ଧର, ଏ ଅଫ୍ କ'ଣ ଅଛି ରେ? 2 by 1. A of 2 by 1 ଦେଇଛି ଗୋଟେ ମାଟ୍ରିକ୍ସ। ତାର କ'ଣ କହିଛି? Given A of I j equal to I by j ଦେଇଛି। ଆମେ କ'ଣ କରିବା? କ'ଣ କରିବାରେ? ସେ ମାଟ୍ରିକ୍ସଟାକୁ ଫର୍ମ କରିବା। ତାହେଲେ କେମିତି କରିବା ଦେଖ, ଡାଇରେକ୍ଟ ମୁଁ କରିଦେଉଛି। ତାହେଲେ ବର୍ତ୍ତମାନ ପାଇଁ ଧର ମାଟ୍ରିକ୍ସଟାକୁ ଆମେ ଏ ନେଲେ, ଏଟା ତାହେଲେ କ'ଣ ହେବ? ୟାର ଅର୍ଡ଼ର କେତେ ଅଛି? 2 ବାଇ 1। ତାହେଲେ ଦୁଇଟା ରୋ ରହିବ, ଗୋଟେ କଲମ, ଗୋଟେ କଲମ ରହିବ। ତାହେଲେ କେତେ ହେବ? ଏ ୱାନ୍ ୱାନ୍ ଗୋଟେ। ଆଚ୍ଛା, ଗୋଟେ କଲମ ରହିବ, ଆଉ ନେମିକି? ଆଗେ କଲମ ନେବ, ଆଉ ନେମିକି ଏପଟକୁ? ନେମିନି। ତାପରେ ତାହେଲେ କ'ଣ ହେବ? ଦୁଇଟା ରୋ ଅଛି, ଦୁଇଟା ରୋ ଅଛି ମାନେ ଏ ୱାନ୍ ୱାନ୍, ଆଉ ଗୋଟେ ରୋ ରହିବ ଏ ଟୁ ୱାନ୍। ଏତିକି ହେଲା। ଏ ୱାନ୍ ୱାନ୍ଟା ଆମର କେତେ ହେଇଯିବ ରେ? ଗିଭେନ୍ ଆମକୁ ଦିଆହେଇଛି କେତେ? A of I j equal to I by j। ତାହେଲେ ଏ ୱାନ୍ ୱାନ୍ କେତେ ହେଇଯିବ ଆମର? One by one equal to one. A of ତାପରେ କେତେ ହେଉଛି? Two one. A of two one କେତେ ହେବ? Two by one equal to two. କାରଣ ଫାର୍ଷ୍ଟ ଏଲିମେଣ୍ଟଟା ହେଉଛି ଆମର କେତେ? ଆଇ। ସେକେଣ୍ଡଟା ହେଉଛି ଜେ। ତାହେଲେ ୟାର ଆନ୍ସର୍ କେତେ ଆସିଯିବ? One by two, sorry, one by two ନୁହେଁ, ୱାନ୍ ଟୁ। କେତେ ହେଇଯିବ ଏଲିମେଣ୍ଟଟା? ଏଟା ହେଇଯିବ ୱାନ୍, ଏଟା ହେଇଯିବ କେତେ? ଟୁ। ସପୋଜ ଏମିତି ଗୋଟେ ମାଟ୍ରିକ୍ସ ଅଛି, ଆଉ କେମିତି ଦେଇଥିବାରେ କେମିତି ଆମେ ଫର୍ମ କରିବା? ଏମିତି ଅଛି କ'ଣରେ? ଆଚ୍ଛା, କନଷ୍ଟ୍ରକ୍ଟ କ୍ୱେଶ୍ଚନ୍ ଦିଆହେଇଛି, construct a 3 by 4 matrix and given ତା ଏଲିମେଣ୍ଟରେ କ'ଣ ଦିଆହେଇଛି? A of I j, A of I j ଏମିତି ଦିଆହେଇଛି, 2 if I equal to j। ଆଉ କ'ଣ ଦିଆହେଇଛି ରେ? 0 if I not equal to j, 0 if I not equal to j। ଆମେ କ'ଣ କରିବା? ଏଇ ମାଟ୍ରିକ୍ସଟାକୁ କନଷ୍ଟ୍ରକ୍ଟ କରିବା, ଫର୍ମ କରିବା। ତାହେଲେ କେମିତି ହେବ? କେମିତି ହେବ ଦେଖ। ତାହେଲେ ଆନ୍ସର୍ ମନେକର ଆମେ ଯଦି ଏ ମାଟ୍ରିକ୍ସଟାକୁ ନେବା, ତାକୁ ଜେନେରାଲ ଫର୍ମରେ, ତାହେଲେ ସେ କେତେ ଆସିଯିବରେ ଦେଖ। କେତେ ଅର୍ଡ଼ର ଅଛି? 3/4। ତାହେଲେ ଏଠି ଲେଖିନି 3/4। ତାହେଲେ ତିନିଟା ରୋ, ଚାରିଟା କଲମ। ତାହେଲେ କ'ଣ ହେବ ଆମର? ତିନିଟା ରୋ, ଚାରିଟା କଲମ। ଚାରିଟା କଲମ ମାନେ ତାହେଲେ ଫାର୍ଷ୍ଟ ଲାଇନ୍ଟା ଆଗେ ଲେଖିଦିଅ, ଏ ୱାନ୍ ୱାନ୍। ଏଟା କେତେ ହେବ? A one two, A one three, ତିନିଟା କଲମ ହେଲା। କିନ୍ତୁ ଦିଆହେଇଛି ଆମକୁ ଚାରିଟା କଲମ, ଏ ୱାନ୍ ଫୋର୍। ବର୍ତ୍ତମାନ ଆମେ କେତେଟା ରୋ ହେଉଛି? ଗୋଟେ ରୋ। ଆମକୁ କ'ଣ କରତେ ପଡ଼ିବ? ତିନିଟା ରୋ କରିବା ପାଇଁ ପଡ଼ିବ। ତିନିଟା ରୋ ହେନେ ତାହେଲେ ସେକେଣ୍ଡ ରୋଟା କେତେ ହେଇଯିବ? A of two one, A of two two, A of two three, A of two four. ଏଇଟା ହେଉଛି ସେକେଣ୍ଡ ରୋ। ଥାର୍ଡ଼ ରୋଟା ବର୍ତ୍ତମାନ ପାଇଁ କେତେ ହେଇଯିବ? ଥାର୍ଡ଼ ରୋ ତିନିଟା ରୋ ଅଛି, A of three one, A of three two, A of three three, A of three four. ଏତିକି ହେଇଯିବ ନା ନାହିଁ? ଯଦି ଏତିକି ବର୍ତ୍ତମାନ ପାଇଁ ହେଇଗଲା, ତାହେଲେ ବର୍ତ୍ତମାନ ପାଇଁ ଆଉ କ'ଣ କରୁଛି? ଆଉ ଡାଇରେକ୍ଟ ବି ମୁଁ ଏଟାକୁ ଲେଖିପାରିବି। କେତେ ହେଉଛି ଦେଖ। ଯଦି I equal to ଜେ ସମାନ ଆସୁଛି, ତାହେଲେ କେତେ ହେବ ଆମର? ଟୁ ହେବ। ଯଦି I J ଅଲଗା ଅଲଗା ଆସୁଛି, ତାହେଲେ ଏଟା କ'ଣ ହେଇଯିବ ଆମର? ଜିରୋ ହେଇଯିବ। ତାହେଲେ ମାଟ୍ରିକ୍ସଟା କେତେ ହେଇଯିବ? ଏଠି ଦେଖ, A one one, I j ସମାନ ଅଛି ତ? I J ସମାନ ଅଛି। ଯଦି ସମାନ ଅଛି, ତାହେଲେ ଏଟା କେତେ ହେଇଯିବ? ୟାର ଭ୍ୟାଲୁଟା କେତେ ପକାଇବା ଆମେ? ଟୁ। ତାହେଲେ ଇଏ କେତେ ହେଇଯିବ? ଟୁ। I J ଏଇ ତିନିଟା ସାରାରେ ସମାନ ଅଛି କି ନାହିଁ? ଯଦି ସମାନ ନଥିବ, ତାହେଲେ କେତେ ହେବ? ଜିରୋ। ତାହେଲେ କେତେ ହେଇଯିବ? 2 0 0 0। ପୁଣି ଏଠି ଦେଖ, ଏଟା ଏ ଟୁ ୱାନ୍ ଅଛି। ଟୁ ୱାନ୍ ମାନେ ସମାନ ନୁହେଁ। ସମାନ ନୁହେଁ ମାନେ ଏଠି କେତେ ବସିଯିବ? ଜିରୋ। ଏଠି ଟୁ ଟୁ ସମାନ ଅଛି, I equal to J ହେଲେ କେତେ ବସିବ? ଟୁ। ତାହେଲେ ଇଏ କେତେ ହେବ? 2 0 0। ଏଠି କେତେ ଆସିବ ରେ? ଏଠି ଦେଖ, ଥ୍ରୀ ଥ୍ରୀ ହେଲେ ତାହେଲେ 0 0 0 0 2 କେତେ ହେଇଯିବ? ଜିରୋ। ଅର୍ଡ଼ର କେତେ ଅଛି ଆମର? 3/4। ଅର୍ଡ଼ର କେତେ ଅଛି ରେ? 3/4। ତେଣୁ ବର୍ତ୍ତମାନ ପାଇଁ ଆମେ କ'ଣ ପଢ଼ିଲେ ଆଜି? କ'ଣ ପଢ଼ିଲେ ରେ ଆମେ? ଫର୍ମେସନ୍ ଅଫ୍ ଏ ମାଟ୍ରିକ୍ସ, କେମିତି ବର୍ତ୍ତମାନ ପାଇଁ ଗୋଟେ ମାଟ୍ରିକ୍ସ ଫର୍ମ କଲେ ତାକୁ, ତା ବିଷୟରେ ପଢ଼ିଲେ। ଆଉ ଗୋଟେ ଜିନିଷ ମୁଁ ଏକାଥରେ ପଢ଼େଇ ଦେଉଛି ଆଜି, ତାପରେ ନେକ୍ସଟ କ୍ଲାସ୍କୁ ଆମେ କ'ଣ ପଢ଼ିବା? ଟାଇପ୍ସ ଅଫ୍ ମାଟ୍ରିକ୍ସ ପଢ଼ିବା। ବୁଝିଲା?
ତେଣୁ ନେକ୍ସଟ କ'ଣ ହେଉଛି ରେ ଦେଖ, ଖାଲି ଛୋଟ ଜିନିଷ ଯେ ଟ୍ରାନ୍ସପୋଜ ଅଫ୍ ମାଟ୍ରିକ୍ସ। ସେକେଣ୍ଡ ଚାପ୍ଟରରେ ବି ଟ୍ରାନ୍ସପୋଜ ଅଫ୍ ମାଟ୍ରିକ୍ସ ଆମେ କ'ଣ ଡିଟେଲ୍ ଆମେ ବି ପଢ଼ିବା, କିନ୍ତୁ ଏକାଥରେ ଯେହେତୁ ପଢ଼ଉଛେ, ଏକାଥରେ ଆମେ ଏଇଟାକୁ ସାରି ଦେଉଛେ। ତାହେଲେ ନେକ୍ସଟ କ୍ଲାସ୍କୁ ଆମେ ଡାଇରେକ୍ଟ ଏକାଥରେ କ'ଣ ଟାଇପ୍ସ ଅଫ୍ ମାଟ୍ରିକ୍ସକୁ ଆରମ୍ଭ କରିବା। କ'ଣ ହେଉଛି ରେ? Transpose of a matrix. Next heading ଦିଅ, transpose of a matrix. Transpose of a matrix, ତାକୁ ସାଧାରଣତଃ ଏ ର ଯଦି ମାଟ୍ରିକ୍ସ ନେଲେ ତାକୁ କେମିତି ଡିନୋଟ୍ କରନ୍ତି ରେ? ଏ ଡ୍ୟାସ୍ କିମ୍ବା ନନ୍ କେମିତି ରିପ୍ରେଜେଣ୍ଟ କରନ୍ତି? ଏ ଟ୍ରାନ୍ସପୋଜ। କ'ଣ ହେଉଛି ଟ୍ରାନ୍ସପୋଜ ଅଫ୍ ଏ ମାଟ୍ରିକ୍ସ? କ'ଣ ଟ୍ରାନ୍ସପୋଜ ଅଫ୍ ଏ ମାଟ୍ରିକ୍ସ? ଯଦି ଗୋଟେ ମାଟ୍ରିକ୍ସର ଫାର୍ଷ୍ଟ ରୋକୁ ଫାର୍ଷ୍ଟ କଲମରେ, ସେକେଣ୍ଡ ରୋକୁ ସେକେଣ୍ଡ କଲମରେ, ଥାର୍ଡ଼ ରୋକୁ ଥାର୍ଡ଼ କଲମ କରିଦେଲେ ବା ତାର ଯେତିକି ରୋ ଅଛି ତାକୁ କଲମ କରିଦେଲେ, କଲମରାକୁ ରୋ କରିଦେଲେ, ଯେଉଁ ନୂଆ ମାଟ୍ରିକ୍ସଟା ଆଇଲା ତାକୁ ଆମେ କ'ଣ କହିଲେ? ଟ୍ରାନ୍ସପୋଜ ଅଫ୍ the matrix. ଆଗେ ଟିକେ ବୁଝିନିଅ। ଦେଖ, ମନେକର ଏ ଗୋଟେ ମାଟ୍ରିକ୍ସ ନେନି, ତାହେଲେ ଏଟା କେତେ ଅଛି? 1, 2, 3, 4, 5, 6। ତାହେଲେ ଏଇଟା ବର୍ତ୍ତମାନ ପାଇଁ କ'ଣ ଅଛି ଆମର? ରୋ ୱାନ୍। ଏଇଟା କ'ଣ ଅଛି? ରୋ ଟୁ। ଆଚ୍ଛା, ବର୍ତ୍ତମାନ ପାଇଁ ଫାର୍ଷ୍ଟ ରୋକୁ ମୁଁ କ'ଣ କରିଦେନି? ଫାର୍ଷ୍ଟ କଲମ କରିଦେନି। ତାହେଲେ 1, 2, 3। ସେକେଣ୍ଡ ରୋକୁ ଆମେ କ'ଣ କଲେ? ସେକେଣ୍ଡ କଲମ କରିଦେଲେ। ସେକେଣ୍ଡ ରୋକୁ ସେକେଣ୍ଡ କଲମ କରିଦେନେ, ତାହେଲେ କେତେ ହେଉଛି ଦେଖ, 4, 5, 6। ସେକେଣ୍ଡ ରୋକୁ ସେକେଣ୍ଡ କଲମ କରିଦେଲେ, ଏଟା ଯାହା ହେବ। କିମ୍ବା ନହେଲେ ଫାର୍ଷ୍ଟ କଲମକୁ ଫାର୍ଷ୍ଟ ରୋ କରିଦେନି। ଫାର୍ଷ୍ଟ କଲମରେ କେତେ ଅଛି? 1 4 ଅଛି। ଫାର୍ଷ୍ଟ ରୋ କରିଦେନେ କେତେ ହେବ? 1 4। ଏଟା ସେକେଣ୍ଡ ରୋ ଅଛି, ସରି, ସେକେଣ୍ଡ କଲମ ଅଛି। ସେକେଣ୍ଡ କଲମକୁ ସେକେଣ୍ଡ ରୋ କରିଦେନେ କେତେ ହେବ? 2 5। ଏଟା ଥାର୍ଡ଼ ରୋ ଅଛି। ଥାର୍ଡ଼ ରୋକୁ ଥାର୍ଡ଼ କଲମ କରିଦେବା ଯଦି, ତାହେଲେ ଏଟା କେତେ ହେବ? 3 6। ତାହେଲେ ଇଏ ବର୍ତ୍ତମାନ ପାଇଁ ଇଏ ଯାହା ଆଇଲା ସେମ୍ ଏକା ଜିନିଷ ନା ନାହିଁ? ଇଏ ଏଇ ମାଟ୍ରିକ୍ସର ଅର୍ଡ଼ର କେତେ ଥିଲା ଦେଖ, ଦୁଇଟା ରୋ, ତିନିଟା କଲମ, ତାହେଲେ 2/3। ଏଇ ମାଟ୍ରିକ୍ସର ଅର୍ଡ଼ର କେତେଟା ଆଇଲାଣି? 1, 2, 3, ତିନିଟା ରୋ, କେତେଟା କଲମରେ? 1, 2, ଦୁଇଟା କଲମ। ତାହେଲେ ଏଟା କେତେ ଆସିଲା ଆମର? 3/2, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ପାଇଁ କେତେ ହେଉଛି ରେ ଦେଖ, ଏଇ ଯେଉଁ ନୂଆ ମାଟ୍ରିକ୍ସଟା ଆଇଲା, ଏଇ ଯେଉଁ ନୂଆ ମାଟ୍ରିକ୍ସଟାକୁ ଆମେ କ'ଣ କହିଲେ? ଏ ମାଟ୍ରିକ୍ସର ଟ୍ରାନ୍ସପୋଜ। ଏଇ ଯେଉଁ ନୂଆ ମାଟ୍ରିକ୍ସଟା ଆଇଲା ତାକୁ କ'ଣ କହିଲେ ଆମେ? ଏ ମାଟ୍ରିକ୍ସର କ'ଣ କହିଲେ ରେ? ଟ୍ରାନ୍ସପୋଜ କହିଲେ। ବୁଝିଲା? ତେଣୁ ଏଇ ଜିନିଷଟାକୁ ବର୍ତ୍ତମାନ ପାଇଁ କ'ଣ କହୁଛେ? ତାହେଲେ ସେଇ ଜିନିଷଟାକୁ ଯଦି ଲେଖିଦେବା, କ'ଣ ହେଉଛି? If the number of rows or ଏଇଠି ମୁଁ ଲେଖିଦେଉଛି କଲମ୍ସ। ରୋକୁ ନା ଯଦି ନ ଜାଣିପାରିବ ତାହେଲେ ନହେଲେ ଲିଭେଇ ଦେଉଛି, ନହେଲେ ଡାଇରେକ୍ଟ ଗୋଟେ ଜିନିଷରେ ବି ଆମେ ଲେଖିପାରିଥାନ୍ତେ। ରୋକୁ କଲମ କରିବା କିମ୍ବା କଲମକୁ ରୋ କରିବା। ତାହେଲେ କ'ଣ କରନି? If the number of rows of, ମାନେ ଏମିତି ଲେଖିଦେବା କିରେ, if the number of rows or columns of a matrix is changed to the corresponding, ଏଇ or columns ଟାକୁ ବ୍ରାକେଟ୍ ଦେଇଦିଅ। If the number of rows of a matrix is changed to corresponding columns or rows, then the new matrix formed is called the transpose of the given matrix. ତାହେଲେ ପଢ଼, କ'ଣ ହେଲା? If the number of rows of a matrix is changed to the corresponding columns. Corresponding columns ମାନେ ଫାର୍ଷ୍ଟ ରୋକୁ ଫାର୍ଷ୍ଟ କଲମ କରିବ, ସେକେଣ୍ଡ ରୋକୁ ସେକେଣ୍ଡ କଲମ କରିବ, ଥାର୍ଡ଼ ରୋକୁ ଥାର୍ଡ଼ କଲମ କରିବ। ଯଦି ତୁମେ ଫାର୍ଷ୍ଟ ରୋକୁ ଥାର୍ଡ଼ କଲମ କରିଦେଲ ତାହେଲେ ଭୁଲ ହେଇଯିବ। ସେଇଥିପାଇଁ ଲେଖିଛେ କ'ଣ? କରେସ୍ପଣ୍ଡିଂ କଲମ୍ସ। ଫାର୍ଷ୍ଟ ରୋକୁ ଫାର୍ଷ୍ଟ କଲମ, ସେକେଣ୍ଡ ରୋକୁ second columns. Then the new matrix formed, ଯେଉଁ ନୂଆ ମାଟ୍ରିକ୍ସଟା ଆଇଲା ତାକୁ କ'ଣ କହିଲେ? Is called the transpose of the given matrix. ପୁରୁଣା ମାଟ୍ରିକ୍ସର ତାକୁ କ'ଣ କହିଲେ? ଟ୍ରାନ୍ସପୋଜ୍ କହିଲେ। ବୁଝିଲା? ତେଣୁ ସପୋଜ ଗୋଟେ ବର୍ତ୍ତମାନ ପାଇଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ନେଉଛେ। କ'ଣ ହେଉଛି? ଏ ଗୋଟେ ମାଟ୍ରିକ୍ସ ନେଲେ କେତେ ହେଉଛି? 1 2 3 4 5 6, ଏମିତି ଗୋଟେ ମାଟ୍ରିକ୍ସ ନେନି। ତାହେଲେ ଏ ଟ୍ରାନ୍ସପୋଜଟା ଆମର କେତେ ହେଇଯିବ ରେ? ଦେଖ, ଏ ଟ୍ରାନ୍ସପୋଜଟା କେତେ ହେଇଯିବ? ତାହେଲେ ଫାର୍ଷ୍ଟ ରୋକୁ ବର୍ତ୍ତମାନ ପାଇଁ କ'ଣ କରିବା? ଫାର୍ଷ୍ଟ କଲମ୍ କରିଦେବା, 1 2 3। ସେକେଣ୍ଡ ରୋକୁ ସେକେଣ୍ଡ କଲମ୍ କରିବା, 4 5 6। ବୁଝିଲା? ୟାର ଅର୍ଡ଼ର କେତେ ଥିଲା ରେ? ଦୁଇଟା ରୋ, ତିନିଟା କଲମ୍, ତାହେଲେ 2/3। ୟାର ବର୍ତ୍ତମାନ ପାଇଁ କେତେ ହେଇଯାଉଛି ଆମର? ଦେଖ, କେତେଟା? 1 2 3, ତିନିଟା ରୋ, କେତେଟା କଲମ୍? ଦୁଇଟା କଲମ୍, ତାହେଲେ 3 ବାଇ। ତାହେଲେ ଯଦି ବର୍ତ୍ତମାନ ପାଇଁ ଆମେ କ'ଣ କଲେ, ଆଉ ଗୋଟେ ପଏଣ୍ଟରେ କ'ଣ ଲେଖିଲେ ରେ? ଏଇ ଟ୍ରାନ୍ସପୋଜ ଅଫ୍ the matrix ପୁଣି ଆମେ ଡିଟେଲ୍ ପଢ଼ିବା ସେକେଣ୍ଡ ଚାପ୍ଟରରେ। ଆଉ କ'ଣ ଲେଖିପାରିବା ୟାର ବର୍ତ୍ତମାନ ପାଇଁ? ଦେଖ, ଆଉ ଗୋଟେ ପଏଣ୍ଟ ଲେଖିଦେଉଛି ତୁମର। ଦେଖ ଏଇଠି, ତାହେଲେ if A is order m by n, then A transpose is order କେତେ ହେଇଯିବ ରେ? ଆମର ହେଇଯିବ କେତେ ଅର୍ଡ଼ର ହେଇଯିବ? N by m. ଆଉ ଗୋଟେ ତମ ପାଇଁ ଟାସ୍କ ଛାଡ଼ିନି, ଏ ଟ୍ରାନ୍ସପୋଜର ଟ୍ରାନ୍ସପୋଜ ଇକ୍ୱାଲ୍ ଟୁ କେତେ ହେବ? ଏ ହେବ। ଏ ଟ୍ରାନ୍ସପୋଜର ଟ୍ରାନ୍ସପୋଜ କେତେ ହେବ? ଏ ହେବ। କେମିତି? ଏ ଏତିକି ହେଲା, ଏ ଟ୍ରାନ୍ସପୋଜ ଏତିକି ହେଲା। ଯଦି ୟାର ଆଉ ଥରେ ଟ୍ରାନ୍ସପୋଜ ନେମି, ଏ ଟ୍ରାନ୍ସପୋଜର ଟ୍ରାନ୍ସପୋଜ, ତାହେଲେ ଯାହା ଅଛି ଏଠି ତାର ଟ୍ରାନ୍ସପୋଜ ନେଇଯିବା। ତାହେଲେ ଫାର୍ଷ୍ଟ ରୋଟା କ'ଣ ହେଇଯିବ? First column 1 4 2 5 3 6। ଏଇଟା ଆଇଲେ, ଏଇଟା କ'ଣ ଆଇଲା ଆମର? ଏ ଆଇଲା ନା ନାହିଁ? ତାହେଲେ ଏ ଟ୍ରାନ୍ସପୋଜର ଟ୍ରାନ୍ସପୋଜ କେତେ ରହିଲା? ଏ ରହିଲା। ଏଇ ସେମ୍ ଜିନିଷଟାକୁ ବି ଯେହେତୁ ଆମର ଏଇଠି ଟିକେ ଆଗକୁ ଦରକାର, ତେଣୁ ଏଇଠି ବର୍ତ୍ତମାନ ପାଇଁ ମୁଁ କହିଦେନି। ଆଉ କ'ଣରେ ନେକ୍ସଟ ଆଗକୁ ଆମେ କ'ଣ କରିବା, ୟା ବିଷୟରେ ପୁଣି ଡିଟେଲ୍ ଆମେ ପଢ଼ିବା, ହେଲା? So thank you to all. Will continue next class.